କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରର ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ସର୍ବସାଧନାର ସିଦ୍ଧି, ଏକାଗ୍ରତାର ଶକ୍ତି। ଏ ସଂସାରରେ ଅନେକ ପ୍ରକାରର ଶକ୍ତି ସବୁ ଅଛନ୍ତି, ଦୃଶ୍ୟମାନ ଶକ୍ତି ପୁଣି ଅଦୃଶ୍ୟମାନ ଶକ୍ତି। ଆମେ ଯାହାକୁ ଦେଖୁଛୁ ଦୃଶ୍ୟମାନ ଶକ୍ତି ବୋଲି କହୁଛୁ, ଯାହାକୁ ଦେଖିପାରୁନାହୁଁ ତାକୁ ଅଦୃଶ୍ୟମାନ ଶକ୍ତି ବୋଲି କହୁ। ଅଦୃଶ୍ୟମାନ ଶକ୍ତି ହେଉଛି ସୂକ୍ଷ୍ମ, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ। ଯେମିତି ଇଲେକ୍ଟ୍ରିକ ବଲ୍ବ ଜଳୁଛି, ତାର ଭିତରେ ଶକ୍ତିଟି ପ୍ରବାହିତ ହେଉଛି, ସେ ହେଉଛି ସୂକ୍ଷ୍ମ ଅଦୃଶ୍ୟମାନ ଶକ୍ତି। ଫ୍ୟାନଟି ବୁଲୁଛି, ବର୍ତ୍ତମାନ ଫ୍ୟାନକୁ ଯୋଉ ଶକ୍ତିଟି ବୁଲଉଛି, ଯୋଉ ବିଦ୍ୟୁତ ଶକ୍ତି, ସେ ହେଲା ଅଦୃଶ୍ୟମାନ ଶକ୍ତି। ଇଏ ତ ଜାଗତିକ ଶକ୍ତି, ବିଶ୍ୱଗତ ଶକ୍ତି। ପୁଣି ମନୁଷ୍ୟ ଭିତରେ, ଆମ ସମସ୍ତଙ୍କ ଭିତରେ ଏତେ ପ୍ରକାର ସବୁ ଶକ୍ତି ଅଛି ଯାହା ସୂକ୍ଷ୍ମତମ ବା ଅଦୃଶ୍ୟ, କିନ୍ତୁ ବହୁତ ପ୍ରଭାବଶାଳୀ। ଯେମିତି ଆମେ ବେଳେବେଳେ କହୁ ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ଭାବନା ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଯେମିତି ସବୁ ଗୋଟେ ଗୋଟେ ଶକ୍ତି, ସେମିତି ଆମ ଭିତରେ ମଧ୍ୟ ଆଉ ଏକ ପ୍ରକାର ଶକ୍ତି ଅଛି ଯାହା ସବୁଠାରୁ ଅଧିକ ପ୍ରଭାବଶାଳୀ, ସେ ହେଉଛି ଏକାଗ୍ରତାର ଶକ୍ତି। ଏକାଗ୍ରତାର ଶକ୍ତି ମଣିଷ ଭିତରେ ବିକ୍ଷିପ୍ତ ହେଇକି ଅଛି। ସେ ବିକ୍ଷିପ୍ତ ଶକ୍ତିକୁ ସଂକେନ୍ଦ୍ରିତ କରିବାର ନାଁ ହେଉଛି ଏକାଗ୍ରତା। ନା କହିଲେ ବହୁତ ପ୍ରକାର ଶକ୍ତି ଅଛି, ସେ ସମସ୍ତ ଶକ୍ତିକୁ ଗୋଟିଏ ଦିଗରେ ବା ଗୋଟିଏ ଲକ୍ଷ୍ୟରେ ବା ଗୋଟିଏ କେନ୍ଦ୍ରରେ କେନ୍ଦ୍ରିତ କରିବା, ତାକୁ ଏକାଗ୍ରତାର ଶକ୍ତି ବୋଲି କୁହାଯାଏ। ଏବଂ ସେଇ ଶକ୍ତି ବଳରେ ବ୍ୟକ୍ତି ତା ଜୀବନରେ ଅସାଧ୍ୟ ସାଧନା ବି କରେ। ବିଶେଷ କରି ଯେଉଁମାନେ ଯୋଗ ସାଧନା ମାର୍ଗରେ ଯାତ୍ରା କରନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଉତ୍ଥାନ ପତନ ଏ ଦୁଇଟା କଥା ପ୍ରାୟତଃ ଥାଏ। କେତେବେଳେ ସଫଳତା ବିଫଳତା, ଜୀବନରେ କେତେବେଳେ ସିଦ୍ଧି ବା ପୁଣି କେତେବେଳେ ଅସିଦ୍ଧି, ଏସବୁ ଆସିକି ଅନେକଙ୍କ ଜୀବନରେ ଦେଖାଦିଏ। କ୍ୱଚିତ ବ୍ୟକ୍ତି ଥାଆନ୍ତି ବା ବହୁତ ଅଳ୍ପ ଥାଆନ୍ତି ଯେଉଁମାନେ ଜୀବନରେ କେବଳ ହିଁ ଉତ୍ଥାନ, କେବଳ ହିଁ ସଫଳତା, କେବଳ ସିଦ୍ଧି ଦିଗରେ ଆଗେଇ ଯାଆନ୍ତି, ସେମାନେ ବହୁତ ନଗଣ୍ୟ। ନହେଲେ ପ୍ରାୟତଃ ଅଧିକାଂଶ ବ୍ୟକ୍ତିମାନଙ୍କ ଜୀବନରେ ବିଫଳତା ଆସେ, ପତନ ଆସେ ଏବଂ ଅସିଦ୍ଧି ବା ସବୁବେଳେ ଜୀବନକୁ ନିମ୍ନ ଆଡ଼କୁ ଚାଲିଯିବାର ସମ୍ଭାବନା ମଧ୍ୟ ଆସେ। ଯେଉଁମାନେ ଆଗକୁ ଅଗ୍ରଗତି କରିଯାଆନ୍ତି ସେମାନେ ସାଧାରଣତଃ ଖୁସି ହୁଅନ୍ତି, ଆଉ ଯେଉଁମାନଙ୍କ ଜୀବନରେ ଅଧୋଗତି ଘଟେ ବା ପତନ ଅବସ୍ଥା ଆସେ ସେମାନେ ବହୁତ ପଶ୍ଚାତାପ କରନ୍ତି, ଜୀବନରେ ଭାଙ୍ଗି ପଡ଼ନ୍ତି। ପ୍ରକୃତ ସାଧକ ଯିଏ, ସେ କାରଣକୁ ବାହାରେ ନ ଖୋଜି ସେ ତା ନିଜ ଅନ୍ତର ଭିତରେ ଖୋଜେ, କାହିଁକି ଏପରି ବିଫଳତା ଆସିଲା, ଯାତ୍ରା ମାର୍ଗରେ ପ୍ରକୃତ ଲକ୍ଷ୍ୟରେ କାହିଁକି ପହଞ୍ଚିବାରେ ବିଳମ୍ବ ହେଲା। ଯିଏ ପ୍ରକୃତ ସାଧକ ସେ ସବୁବେଳେ ନିଜ ଭିତରେ ଖୋଜେ। ଯଦି ସବୁ କାରଣକୁ ତନ୍ନ ତନ୍ନ କରି ଜଣେ ସାଧକ ଯଦି ଦେଖିବ, ତାହେଲେ ଗୋଟିଏ ହିଁ ମୁଖ୍ୟ କାରଣ ତା ଭିତରକୁ ଆସିବ। ଜୀବନରେ ଯଦି ବିଫଳତା ଆସିଛି ବା ପତନ ଆସିଛି, ତାହେଲେ ସବୁ ମୂଳରେ ଗୋଟିଏ କାରଣ ହେଉଛି ଏକାଗ୍ରତାର ଅଭାବ। ଗୋଟେ ଛାତ୍ରଟିଏ ଯେତେବେଳେ ପରୀକ୍ଷା ହଲକୁ ଯାଏ, ସାରା ବର୍ଷର ପାଠକୁ ସେ 2.5 ଘଣ୍ଟାରେ 3 ଘଣ୍ଟାରେ ବସିକି ଲେଖେ। ୟାକୁ ହିଁ କୁହାଯାଏ ଏକାଗ୍ରତାର ଶକ୍ତି। ବର୍ଷ ସାରା ଆମେ ସବୁଦିନ ସ୍କୁଲ ଯାଇଥାଉ, ପାଠ ପଢିଥାଉ ବା ଯାହା ମନୋଯୋଗ ଦେଇଥାଉ, ପରୀକ୍ଷା ଦିନ ମାତ୍ର 2.5 ଘଣ୍ଟା ଭିତରେ ବା 3 ଘଣ୍ଟା ଭିତରେ ସବୁ କଥାକୁ ଲେଖିବାକୁ ପଡେ ଏବଂ ସେଇଦିନ ହିଁ ପ୍ରମାଣିତ ହୁଏ ଜଣେ କେତେ ମନେ ରଖିଛି ବା ଜଣେ କେତେ ବୁଝିଛି ବା ଜଣେ ଜ୍ଞାନକୁ କେତେ ଆହରଣ କରିଛି। ଏକାଗ୍ରତା ଶକ୍ତି ଯାହା ପାଖରେ ଯେତିକି ମାତ୍ରାରେ ପ୍ରଭାବଶାଳୀ ହେଇଥିବ ବା ଯିଏ ଯେତିକି ଆହରଣ କରିଥିବ ସେ ସେତିକି ମାତ୍ରାରେ ଉତ୍ତୀର୍ଣ୍ଣ ହବ। ତେଣୁ ଯିଏ ଯୋଉ କାର୍ଯ୍ୟ ବି କରନ୍ତୁ, ଆଧ୍ୟାତ୍ମିକ ସାଧନା ହଉ ବା ସାଧାରଣ ଜୀବନ କ୍ଷେତ୍ରରେ ବି ହଉ, ଯେକୌଣସି କାର୍ଯ୍ୟ କରାଗଲେ ମଧ୍ୟ ସବୁ କାର୍ଯ୍ୟ ପାଇଁ ଗୋଟେ ଏକାଗ୍ରତାର ଶକ୍ତି ବହୁତ ଆବଶ୍ୟକ ନୁହେଁ କି? ମନେ କରନ୍ତୁ ଜଣେ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କଲାବେଳେ ଯଦି ତାର ଏକାଗ୍ରତା ନ ରହିବ, ତାହେଲେ ସେଠି ଲୁଣ ଜାଗାରେ ଚିନି ପଡ଼ିଯିବ ନାହିଁ କି? ବା ଜିରା ଜାଗାରେ ଲଙ୍କା ପଡ଼ିଯିବ ନାହିଁ କି? ସେଠି ବି ମଧ୍ୟ ଜଣେ ଏକାଗ୍ରତାର ସହିତ କାର୍ଯ୍ୟ କରୁଛି। ଖାଲି ପାଠ ପଢିଲା ବେଳେ ଯୋଗ ସାଧନା ମାର୍ଗରେ ଏକାଗ୍ରତା ଶକ୍ତି ଯେ ଆବଶ୍ୟକ ହୁଏ ସେ କଥା ବି ନୁହେଁ। ଆପଣ ଗୋଟେ ହିସାବ କରୁଥିବେ ବା ଗୋଟେ କାହା ସାଙ୍ଗରେ କଥା ବି ହଉଥିବେ, ଯଦି କଥାଟି ଏକାଗ୍ରତା ଭୁଲିକି ଯଦି କଥାଟି ଆପଣ ହେଲେ, ତାହେଲେ କଥା ଭିତରେ ମଧ୍ୟ ଅବାଞ୍ଛିତ କଥା ବି ହେଇଯାଏ, ଯାହା ଅନୌପଚାରିକ କଥା ମଧ୍ୟ ବେଳେବେଳେ ଆସିଯାଏ। ତେଣୁ ଜୀବନରେ ଯିଏ ଯୋଉ କ୍ଷେତ୍ରରେ କାର୍ଯ୍ୟ କଲେ ମଧ୍ୟ ଏଇ ଏକାଗ୍ରତାର ଶକ୍ତି ଆମ ପାଇଁ ବହୁତ ଆବଶ୍ୟକ। ଯେଉଁମାନେ ଏଇ ଶକ୍ତିକୁ ନିଜ ଭିତରେ ଜାଗ୍ରତ କରାନ୍ତି, ଏ ଶକ୍ତି ସୁପ୍ତ ହେଇକି ଅଛି ଆମ ଭିତରେ, ଯିଏ ତାକୁ ଜାଗ୍ରତ କରାଏ ବା ତାକୁ ଜଗେଇ ଦିଏ, ସାମ୍ନାକୁ ଯିଏ ଆଣେ, ସେମାନେ ଜୀବନରେ ବହୁତ ଆଗକୁ ଅଗ୍ରଗତି କରନ୍ତି। ଆଉ ଯେଉଁମାନେ ଏ ବିଷୟରେ ସଚେତନ ନୁହନ୍ତି ବା ଏଇ ଏକାଗ୍ରତା ଶକ୍ତିକୁ ଯେଉଁମାନେ ଜାଣି ଜାଣି ଦୁରୁପଯୋଗୀ କରନ୍ତି, ଜୀବନରେ ସେମାନେ ଭୟଙ୍କର ନିରାଶା ଓ ବ୍ୟର୍ଥତାର ସମ୍ମୁଖୀନ ବି ହୁଅନ୍ତି। ଭୟଙ୍କର ନିରାଶା ଭିତରେ ସେମାନେ ପଡ଼ିଯାଆନ୍ତି। ଉଦାହରଣ ଦେଲେ ଆମେ ବୁଝିବା। ମନେ କରନ୍ତୁ ଗୋଟେ ପାଣି ଧାରଟେ ବାର ଆଡ଼କୁ ବହିଯିବ, ଚାରି ଦିଗରେ ବିଚ୍ଛୁରିତ ହେଇଯିବ। ସେ ପାଣି ଧାରଟା ବାଟ ମଝିରେ ଶୁଖିଯିବ। ସେ ପାଣି ଧାରଟା କେବେ ଆଗକୁ ଯିବନି, ଯାଇକି ସମୁଦ୍ରରେ ମିଶିବନି। କାରଣ ବର୍ତ୍ତମାନ ସେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନ ଯାଇକି ବା କେନ୍ଦ୍ରିତ ନ ହେଇକି ବର୍ତ୍ତମାନ ଚାରିଆଡ଼କୁ ବହିଗଲା, ସେ ଧାରଟି ବର୍ତ୍ତମାନ ଶୁଖିଯିବ। ଆଉ ଯଦି ସେଇ ଧାରଟି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ବା ଗୋଟେ କେନାଲ ଯଦି ତା ପାଇଁ କରିଦିଆଗଲା ବା କେନାଲ ଯଦି ଚାଲିଗଲା, ଏକମୁଖୀ ଯଦି ହେଇଗଲା, ସେ ତ ନିଶ୍ଚୟ ଗୋଟେ ନଦୀ ହେଇଯିବ ଏବଂ ଅଚିରେ ସମୁଦ୍ରକୁ ପ୍ରାପ୍ତ ହେବ। ଏହା ଯେମିତି ଆମ ଭିତରେ ଯୋଉ ଚିନ୍ତା, ଭାବନା, କଳ୍ପନା, ଇଏ ଯଦି ବାର ଆଡ଼କୁ ଯଦି ଚାଲିଗଲା, ସକାଳେ ଗୋଟେ ପ୍ରକାର ଚିନ୍ତା, 9ଟା ବେଳକୁ ଆଉ ଗୋଟେ ପ୍ରକାର ଚିନ୍ତା, 12ଟା ବେଳକୁ ଆଉ ଗୋଟେ ପ୍ରକାର ଚିନ୍ତା, ବା ଆଜି ଗୋଟେ ପ୍ରକାର ଚିନ୍ତା, ପୁଣି କାଲି ଗୋଟେ ପ୍ରକାର ଚିନ୍ତା, ଲକ୍ଷ୍ୟ ବଦଳି ଯାଉଥିବ, ଭାବନା ବଦଳି ଯାଉଥିବ, ଆମ ଚିନ୍ତାଧାରା ବଦଳି ଯାଉଥିବ। ଏମିତି ଯଦି ବାରମ୍ବାର ଆମ ଚିନ୍ତା ଯଦି ପରିବର୍ତ୍ତନ ହେଇଯାଉଥାଏ, ଯଦି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯଦି ଆମ ଚିନ୍ତାକୁ ଆମେ କେନ୍ଦ୍ରିତ କରିପାରୁନଥିବା, ତାହେଲେ କୋଉ କାମଟା ବେଶୀ ହବ ଏବଂ ଠିକ ହବ, ଆପଣ ଚିନ୍ତା କରନ୍ତୁ। ଗୋଟେ ମିସ୍ତ୍ରୀ ଯଦି ଆଜି ଏ ଘରୁ କାମ କରିବ, କାଲି ସେ ଘର କାମ କରିବ, ରାଜମିସ୍ତ୍ରୀ କଥା ମୁଁ କହୁଛି, ଯିଏ ଆଜି ଘରେ 2-4 ଘଣ୍ଟା କାମ କରିଦେବ, ପୁଣି କାଲି ଆଉ ଗୋଟେ ନୂଆ ଘର କାମ କରିବ, ପୁଣି ତାପରେ ଆଉ ଗୋଟେ ନୂଆ ଘର କାମ କରିବ। ଏମିତି ମାସ ସାରା ଯଦି ସବୁଦିନ ଆଜି ଗୋଟେ ନୂଆ ଘର, କାଲି ଗୋଟେ ନୂଆ ଘର, କାଲି ଗୋଟେ ନୂଆ ଘର ଯଦି କାମ କଲା, ତାହେଲେ କୋଉ ଘର କମ୍ପ୍ଲିଟ ହବ? ଆମ ଜୀବନରେ ସେମିତି ଆମେ ଯୋଉ କାର୍ଯ୍ୟଟି କରୁଛନ୍ତି, ଆଜି ଗୋଟେ କାର୍ଯ୍ୟ କରିବା, ପୁଣି କାଲି ଆଉ ଗୋଟେ କାର୍ଯ୍ୟ କରିବା, ତାପରେ ପୁଣି ଆଉ ଗୋଟେ କାର୍ଯ୍ୟ କରିବା, ବା ସକାଳେ ଗୋଟେ ଚିନ୍ତା କରୁଥିବା, ପୁଣି ଖରାବେଳକୁ ଆଉ ଗୋଟେ ପ୍ରକାର ଚିନ୍ତା, ସକାଳେ ଗୋଟେ ଭାବନା ଭାବୁଥିବା, ପୁଣି ଖରାବେଳକୁ ଆଉ ଗୋଟେ ଭାବନା। ଏହାଦ୍ୱାରା କଣ ହଉଛି? ଚିନ୍ତା ଭାବନା ଧୀରେ ଧୀରେ ଶିଥିଳ ହଉଛି, ଶକ୍ତିହୀନ ହଉଛି, ଦୁର୍ବଳ ହେଇଯାଉଛି। ଏହା କେମିତିକା? ସେତେବେଳେ ଆପଣ ଅନେକ ଯେତେବେଳେ ସକାଳୁ ପ୍ରାର୍ଥନା କ୍ଲାସରେ ବସୁଥିବେ, ଯେତେବେଳେ ପ୍ରାର୍ଥନା କରୁଥିବେ, ଆମେ ମା ବହି ପଢନ୍ତି, ଧ୍ୟାନ ପ୍ରାର୍ଥନା ପଢନ୍ତି, ଦୁର୍ଗାସ୍ତୋତ୍ର ପଢନ୍ତି, ବା କେହି କେହି ଶ୍ୱେତଗୋଲାପ ପଢନ୍ତି ବା ସାବିତ୍ରୀ ପଢନ୍ତି, ଯାହା ପଢନ୍ତି, ଏ ପଢିଲା ବେଳେ ସବୁବେଳେ ଭାବନା ଚିନ୍ତା ପରେ ବହୁତ ପବିତ୍ରତା, ଶୁଦ୍ଧତା ଥାଏ। କିନ୍ତୁ ସେ ପ୍ରାର୍ଥନା କ୍ଲାସ ସରିଗଲା ପରେ ପରେ ଯେତେବେଳେ ଆମେ କର୍ମକ୍ଷେତ୍ରରେ ପ୍ରବେଶ କରନ୍ତି, ଜଞ୍ଜାଳ ଭିତରେ ପ୍ରବେଶ କରନ୍ତି, ଆମ ନିତ୍ୟ ନୈମିତ୍ତିକ କାର୍ଯ୍ୟ ଆମେ ପ୍ରବେଶ କରନ୍ତି, ସେତେବେଳେ ସେ ଭାବନା କହନ୍ତୁ, ସେ ଶୁଦ୍ଧତା, ପବିତ୍ରତା ବା ଭାବନାର ଯୋଉ ଉର୍ଦ୍ଧ୍ୱମୁଖୀ ଯୋଉ ଚିନ୍ତାଟା ସେତେବେଳେ ଆଉ ନଥାଏ। ପୁଣି ସାଧାରଣ ତେଲ ଲୁଣ ସଂସାର ଚିନ୍ତା, ପାରିବାରିକ ଚିନ୍ତା, ବିଭିନ୍ନ ଚିନ୍ତା ଭିତରେ ମଣିଷ ଏତେ ବୁଡ଼ିଯାଏ, ଆମ ଚିନ୍ତାଟି ପୁଣି ଧୀରେ ଧୀରେ କ୍ଷୀଣ ହେଇଯାଏ। ତାମାନେ ସକାଳେ ଆମେ ଯାହାକୁ ମାଆଙ୍କୁ ପ୍ରାର୍ଥନା କରିଥିଲେ, 3 ଘଣ୍ଟା 4 ଘଣ୍ଟା ପରେ ସେ ପ୍ରାର୍ଥନା କଥା ଆଉ ମନେ ନାହିଁ, ବା ଗୋଟାଏ ଦିନ ପରେ ସେ କଥା ମନେ ରହୁନି। ଏମିତି ଆମ ଅସ୍ଥିରତା ଯେହେତୁ ଆସିଯାଉଛି ଚିନ୍ତାରେ, ପାଣି ଧାର ବାର ଆଡ଼କୁ ବହିଗଲା ଭଳି ବର୍ତ୍ତମାନ ଆମ ଚିନ୍ତା ପରେ ଆମର କିଛି ନିୟନ୍ତ୍ରଣ ନାହିଁ। ବର୍ତ୍ତମାନ ଧୀରେ ଧୀରେ ଆମେ ବି କାର୍ଯ୍ୟକ୍ଷେତ୍ର ଦୁର୍ବଳ ହେଇଯାଉଛି। ତ ଆମ ଜୀବନରେ ଯୋଉ ଚିନ୍ତା, ଭାବନା, କଳ୍ପନା ଏ ଯଦି ସବୁ ଯଦି ବିକ୍ଷିପ୍ତ ହେଇଗଲା ବା ଅସ୍ଥିର ହେଇଗଲା, ତାହେଲେ ବ୍ୟକ୍ତି ଭିତରେ କଣ ହବ? ଉଦ୍ବିଗ୍ନତା ନିଶ୍ଚୟ ଆସିବ, ଅସ୍ଥିରତା, ଅଶାନ୍ତି ଇଏ ବ୍ୟକ୍ତିକୁ ଆସିକି ଅଧିକାର କରିବ। ଏଇଟା ତାର ବି ଗୋଟେ ସ୍ୱଭାବ। ଆଉ ଯଦି ସେ ତା ଚିନ୍ତା ଭାବନା ଉପରେ ଯଦି ନିୟନ୍ତ୍ରଣ ଆଣି ଗୋଟେ ନିର୍ଦ୍ଦିଷ୍ଟ ଯଦି ସଂକେନ୍ଦ୍ର କରିବ, ତାହେଲେ ବ୍ୟକ୍ତି ପାଇଁ ସିଦ୍ଧି ହାତ ମୁଠାରେ ବୋଲି କୁହାଯାଏ। ଯୋଉ ବ୍ୟକ୍ତି ତା ଚିନ୍ତା ପରେ, ତା ଭାବନା ପରେ, ତା କଳ୍ପନା ପରେ ଯିଏ ନିୟନ୍ତ୍ରଣ ଆଣିପାରିଲା, ସେ ବ୍ୟକ୍ତି ପାଇଁ ସିଦ୍ଧି ହାତ ମୁଠାରେ ବୋଲି କୁହାଯାଏ। ଏକାଗ୍ରତା ଆଣିବା ପାଇଁ କିଛି ଉପାୟ ବି ଅଛି। ବଡ଼ କଥା ହଉଛି ମନ ଉପରେ ତ ନିୟନ୍ତ୍ରଣ ଆଣିବା ସବୁଠୁ ବଡ଼ କଥା, ବଡ଼ ସାଧନା ଏକାଗ୍ରତା ଆଣିବା ପାଇଁ। କିନ୍ତୁ ବାହ୍ୟତଃ ଏକାଗ୍ରତା ଆଣିବା ପାଇଁ କିଛି ଉପାୟ ବା ଉପକରଣ ଆମ ପାଇଁ ଆବଶ୍ୟକ ବୋଲି କୁହାଯାଉଛି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଲେଖିଛନ୍ତି କେମିତି ଏକାଗ୍ରତା ଆମ ଭିତରେ ଆସିବ। ଲେଖୁଛନ୍ତି, ତତ୍ଏକାଗ୍ର ମନ କୃତ୍ୱା ଜିତେନ୍ଦ୍ରିୟ କ୍ରିୟ। ତତ୍ ଏକାଗ୍ର, ସେ କହିଲେ ତାଙ୍କ ଉପରେ ହିଁ ଏକାଗ୍ର ହୁଅ, ଭଗବାନଙ୍କ ଉପରେ ହିଁ ଏକାଗ୍ର ହୁଅ। ମନଃ କୃତ୍ୱା, ମନ ସବୁ ଯାହା ଯାହା କିଛି କରୁଛି, ମନର ଏଇ ଚଞ୍ଚଳତାକୁ, ମନର ଅସ୍ଥିରତାକୁ ବର୍ତ୍ତମାନ ଛାଡ଼ିକି ବର୍ତ୍ତମାନ ତାଙ୍କ ଉପରେ ଏକାଗ୍ର ହବ। ତ ଜିତେନ୍ଦ୍ରିୟ କ୍ରିୟା, ଆମ ଇନ୍ଦ୍ରିୟ ମାନେ ସବୁ ଯାହା ଯାହା କ୍ରିୟା କରୁଛନ୍ତି ତାକୁ ନିୟନ୍ତ୍ରଣ କରିକି ଇନ୍ଦ୍ରିୟ କହିଲେ ଧରନ୍ତୁ ଆଖି ଯାହା ଇନ୍ଦ୍ରିୟ କାମ କରୁଛି ବା କାନ ଯୋଉ କାମ କରୁଛି, ଏସବୁରେ ନିୟନ୍ତ୍ରଣ ଆଣିବାକୁ ଯୋଗ ସାଧନା ମାନେ ହିଁ ସଂଯମତା ବା ନିୟନ୍ତ୍ରଣ। ତାପରେ ନିୟନ୍ତ୍ରଣ ଆଣିକି ଜଣେ ଯଦି ସେଇ କଥା କରେ ତତେ ଏକାଗ୍ର। ଉପବିଶ୍ୟାସନ ମାନେ ଆପଣ ଗୋଟେ ଆସନ କରିବେ, ସେ ଆସନରେ ବସିବେ ଏବଂ ବସି କଣ କରିବେ? ଯୋଗମାତ୍ମା ବିଶୁଦ୍ଧେ, ନିଜର ଆତ୍ମାକୁ ଯୋଗ ଦିଗରେ ଲଗେଇକି ଗୋଟେ ବିଶୁଦ୍ଧିକରଣ ବା ଗୋଟେ ପବିତ୍ରୀକରଣ କରିକି ଯଦି ଆପଣ ସ୍ଥିର ହେଇକି ବସିବେ, ତାକୁ ଅନ୍ତଃକରଣ ଶୁଦ୍ଧି ବୋଲି କୁହାଯାଉଛି। ଯଦି ଅଭ୍ୟାସ କରିବେ ତାହେଲେ କହୁଛନ୍ତି ଏକାଗ୍ରତା ଧୀରେ ଧୀରେ ଆସିବ। ଗୋଟା ଦିନରେ ନହେଲେ ମଧ୍ୟ ଏଇଟା ଧୀରେ ଧୀରେ ଆସିବ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, କହିଲେ ଚଞ୍ଚଳ ହି ମନଃ କୃଷ୍ଣ ପ୍ରମାଥି ବଳବ ଦୃଢ। ସେ କହିଲେ ହେ କୃଷ୍ଣ, ମନ ଚଞ୍ଚଳ, ମନଟା ପୁଣି କେମିତି ଚଞ୍ଚଳ? ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କରମ। ବାୟୁ ଯେମିତି ସବୁବେଳେ ଗତିଶୀଳ, ପବନଟା କୋଉଠି କେବେ ଯେତେବେଳେ ସ୍ଥିର ହେଇକି ନଥାଏ, ସବୁବେଳେ ପବନ ବହୁଥାଏ। ନଦୀର ଧାରଟା ଯେମିତି ସବୁବେଳେ ଗତିଶୀଳ ବହି ଯାଉଥାଏ, ସେମିତି ଆମ ମନଟି ଏତେ ଗତିଶୀଳ ଯେ ମାନେ ଆଲୋକ ଯେତିକି ବେଗରେ ଗତି କରେ, ମନଟି ତାଠାରୁ ଲକ୍ଷ ଲକ୍ଷ ଗୁଣରେ ଗତି କରେ, ଆହୁରି ତାର ଗତି କ୍ଷିପ୍ର। ତେଣୁ ଏତେ ଚଞ୍ଚଳ, ଏତେ ବେଗବାନ ବା ଏତେ ଗତିଶୀଳ ମନକୁ ଜଣେ କେମିତି ନିୟନ୍ତ୍ରଣ ଭିତରୁ ଆଣିବ, ଜଣେ କେମିତି ଏକାଗ୍ର କରିବ? ଏଇଟା ହେଲା ଅର୍ଜୁନଙ୍କର ପ୍ରଶ୍ନ। ଭଗବାନ ଶ୍ରୀକୃଷ୍ଣ ଏ କଥାକୁ ଶୁଣି ସାରିଲା ପରେ କହିଲେ ହବ, ଗୋଟିଏ ଉପାୟ ଅଛି। କହିଲେ ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟ ଚ ଗୃହ୍ୟତେ। କହିଲେ ଅର୍ଜୁନ, ଦିଟା କାମ କର, ଅଭ୍ୟାସ କର ଏବଂ ବୈରାଗ୍ୟ ଭିତରେ ଆଣ। ଅଭ୍ୟାସ କଲେ ସବୁଦିନ କାର୍ଯ୍ୟକୁ କରିବା ହେଲା ଅଭ୍ୟାସ। ସବୁଦିନ ଯିଏ ସବୁଦିନ ଗଛ ଚଢିବା ପାଇଁ ଅଭ୍ୟାସ କଲା, ଗଛ ଚଢା ଶିଖିବ। ଯିଏ ସବୁଦିନ ପହଁରିବା ପାଇଁ ନଦୀରେ ପଶିଲା, ସିଏ ପହଁରା ଶିଖିବ। ଯିଏ ସବୁଦିନ ଧ୍ୟାନରେ ବସିବା ଅଭ୍ୟାସ କଲା, ଧ୍ୟାନ ତାର ଦିନେ ହବ। ଯିଏ ସବୁଦିନ ଲେଖିବା ଅଭ୍ୟାସ କଲା, ଦିନେ ଅକ୍ଷର ସୁନ୍ଦର ହବ। ଯିଏ ସବୁଦିନ ଗୀତ ଗାଇବା ପ୍ରାକ୍ଟିସ କଲା, ଦିନେ ଗୀତରେ ସ୍ୱର ଆସିବ। ଇଏ ହେଲା ଅଭ୍ୟାସ। ସବୁ କଥା ପାଇଁ ଅଭ୍ୟାସ। ବିନା ଅଭ୍ୟାସରେ କୋଉ କଥା କିଛି ହୁଏନି। ପିଲାଟି ଯଦି ଚାଲିବା ଅଭ୍ୟାସ ନ କରିଥାନ୍ତା, ସେ କେବେ ବି ଚାଲିନଥାନ୍ତା। ଏବଂ ବୈରାଗ୍ୟ ହଉଛି ଯେତେ କମ ଜିନିଷରେ ଜଣେ ଚଳିପାରିବ, ଯେତେ କମ ଜିନିଷରେ। ବହୁତ ଜିନିଷ ଜଣେ ଆଶା କରୁଛି, ବହୁତ ଜିନିଷ ଜଣେ ଖୋଜୁଛି, ତେଣୁ ଯେତିକି ଆବଶ୍ୟକ ସେତିକି କଥାରେ ଜଣେ ଯଦି ଚଳେ, ଅଭ୍ୟାସ କରିବ ଏବଂ ବୈରାଗ୍ୟ କରିବ। ସେ କହିଲେ ଅଭ୍ୟାସ ତ କୌନ୍ତେୟ ବୈରାଗ୍ୟ ଚ ଗୃହ୍ୟତେ। ତ ଏଇ ଦିଟା ଦ୍ୱାରା ମନ କଣ କରେ? ବଶୀଭୂତ ହେଇଯାଏ, ମନ ନିଜ ଉପରେ ନିୟନ୍ତ୍ରଣ ଆସେ। ଏବଂ ଏଇଟାକୁ ବାହ୍ୟତ ବା ଆମ ନିଜ ଭିତରେ ଆଣିବା ପାଇଁ ସେ କହିଲେ ସମକାୟମ ଶିରୋଗ୍ରୀବମ। ଯେତେବେଳେ ଆମେ ବସିବା ସିଧା ହେଇ ବସିବା ବୋଲି କହିଲେ। ସମକାୟମ, ଶରୀରଟା ସିଧା ରହୁ, ମେରୁଦଣ୍ଡ ସିଧା ରହୁ ବୋଲି କୁହାଯାଉଛି। ଶିରୋଗ୍ରୀବମ, ବେକ ବି ସିଧା ରହିବ, ବେକ ବି ସିଧା ରହିବ, ମୁଣ୍ଡ ବି ସିଧା, ବେକ ବି ସିଧା, ଦେହ ବି ସିଧା। ଧାରଣ ଚଳମ ସ୍ଥିରମ, ଗୋଟେ ଅଚଳ ଧାରଣାରେ ଜଣେ ସ୍ଥିର ହେଇକି ବସୁ। ଅଚଳ ଧାରଣା ମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ। ଯେମିତି ଆଗରୁ ସବୁ ଲୋକମାନେ ଦେବୀ ମନ୍ଦିରରେ ଧାରଣା ଦଉଥିଲେ, ମୋର ଅଭୀଷ୍ଟ ପୂରଣ ନ ହେବା ଯାଏ ଜଣେ ଦେବୀ ମନ୍ଦିର ଉଠୁନଥିଲା, ଏଇଟା ଧାରଣା। ସେମିତି ଜୀବନରେ ଏଇ କଥାକୁ ମୁଁ ପ୍ରାପ୍ତ ନ ହେବା ଯାଏ ଏଇ କାର୍ଯ୍ୟ ଲାଗି ରହିଥିବି, ଏଇଟା ହଉଛି ଅଚଳ ଧାରଣା। ସମ୍ପ୍ରେକ୍ଷ ନାସିକାଗ୍ରମ, ସେମାନେ ପୁରାତନ ପ୍ରାଚୀନ ଯୋଗୀମାନେ ସେମାନେ ବସୁଥିଲେ ନାସିକାର ଅଗ୍ର, ସମ୍ପ୍ରେକ୍ଷ ନାସିକାଗ୍ରମ, ନାସାର ଅଗ୍ରକୁ ତାଙ୍କ ଧ୍ୟାନ ବା ଚକ୍ଷୁ ନିବିଷ୍ଟ କରୁଥିଲେ। ଏତେ କଠିନ କଥା ଆମ ପାଇଁ ଯଦିଓ କୁହାଯାଉ ନାହିଁ, କିନ୍ତୁ ଜଣେ ବସିଲା ବେଳେ ଯଦି ସ୍ଥିର ଯଦି ହେଇକି ବସୁନାହିଁ, ତାହେଲେ ସିଏ କେମିତି କହନ୍ତୁ ଏକାଗ୍ରତା ତା ଭିତରେ କେମିତି ଆସିବ? ଏଇସବୁ କଥା ଜୀବନରେ ଅଭ୍ୟାସ କଲେ କଣ ହବ ନା ଧୀରେ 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 ଜଣଙ୍କ ଭିତରେ ଏକାଗ୍ରତା ଆସିବ। ଆପଣ ଯଦି ଦେହରେ ବିଛୁଆତି ଲଗେଇ କହିବେ ମୁଁ ବସିବି ଚୁପଚାପ, ଏଇଟା କେମିତି ସମ୍ଭବ? ଗୋଟେ ଘୋଡ଼ାକୁ ବର୍ତ୍ତମାନ କଣ କରିବେ, ପେଟେ ଖାଇବାକୁ ଦେବେ, ଘୋଡ଼ାକୁ କହିବେ ବର୍ତ୍ତମାନ ତୁ ଚୁପଚାପ ଶୋଇଯା। ବର୍ତ୍ତମାନ ଘୋଡ଼ାର ପେଟ ପୁରି ସାରିଲା ପରେ ବା ପେଟେ ଖାଇସାରିଲା ପରେ ଘୋଡ଼ା କେମିତି ଶୋଇବ? ତା ଭିତରେ ଯୋଉ ଶକ୍ତି ଅଛି ସେ ଶକ୍ତି ତ ସେ ପ୍ରଦର୍ଶନ କରିବ ନା। ସେମିତି ମଣିଷ ଯଦି ତା ଇନ୍ଦ୍ରିୟକୁ ଯଦି ସବୁବେଳେ ସନ୍ତୁଷ୍ଟ ଯଦି କରୁଥିବ, ତାହେଲେ କଣ ହବ? ସେତେବେଳେ ବସିଲେ ଏକାଗ୍ରତା ଆସିବ ନାହିଁ। କାନ ଯଦି ଜଣେ ବାହାରୁ ଖୋଲିଥିବ, ବାହାରୁ ଗୋଟେ ଶବ୍ଦ ଆସିଲା, କାନ ତ ସେଠୁ ଚାଲିଯିବ। ବା ଆମେ ଆଖିରେ ଯେତେବେଳେ ଗୋଟେ ବାହ୍ୟ ଦୃଶ୍ୟକୁ ଦେଖୁଛୁ, ଆଖି ଯଦି ସବୁବେଳେ ଯଦି ବହିର୍ମୁଖୀ ଥିବ, ବାହ୍ୟ ଦୃଶ୍ୟ ଆଡ଼କୁ ଆଖିଟା ମଧ୍ୟ ଚାଲିଯିବ। ତେଣୁ ଏକାଗ୍ରତା ହେଉଛି ଗୋଟେ ଜିନିଷ ସବୁବେଳେ ନିଜ ଭିତରେ ହିଁ ସଂକେନ୍ଦ୍ରିତ କରିବା। ସେଠି ସେ କହିଲେ ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ଆସନ ମାତ୍ମନଃ। ଶୁଚୌ ଦେଶେ, ଶୁଚୌ ଦେଶେ ମାନେ ଜଣେ ପବିତ୍ର ଭାବରେ ଶୁଚୌ, ଶୁଚିମୟ ଜୀବନଯାପନ। ଜଣେ ଯେତେବେଳେ ବସିବ ପ୍ରାର୍ଥନା କ୍ଲାସରେ, ତା ପୂର୍ବରୁ ଅନ୍ତତଃ ମାନେ ଯାହା ଯାହା ଶୁଚି କାର୍ଯ୍ୟ, ଧର ସ୍ନାନ, ଶୌଚ, ଏ କାର୍ଯ୍ୟ ଜଣେ ସାରିକି ବସିବ, ପବିତ୍ରୀକରଣ ବୋଲି କୁହାହଉଛି। ସ୍ଥିରମ, ଗୋଟେ ସ୍ଥିର ହେଇକି ବସିବ। ସେତେବେଳେ ଧରନ୍ତୁ ଘରେ ଟିଭିଟା ଚାଲୁଥିବ, ଆପଣ କହିବେ ଧ୍ୟାନ କରିବି, ଇଏ କି ପ୍ରକାର ଭାବନା? କି ମୋବାଇଲରେ କଥା ହଉଥିବ, କହିବେ ମୁଁ ଧ୍ୟାନ କରିବି, ଇଏ କି ପ୍ରକାର ଭାବନା? ସେମିତି ନୁହଁ। ସ୍ଥିରମ କହିଲେ ସବୁ କଥାକୁ ଆପଣ ଗୋଟେ ସ୍ଥିର ବାତାବରଣ ତିଆରି କରିବେ, ତାହେଲେ ଧ୍ୟାନ ହବ।
ଯଥା ଦୀପ ନିବାତସ୍ଥ ନେଙ୍ଗତେ ସୋପମା ସ୍ମୃତା ବୋଲି କହିଲେ। ଗୋଟେ ଦୀପ ଯେମିତି ପବନ ବହୁନଥିବା ଘରେ ଜଳିଲେ ତା ଶିଖା ଯେମିତି ଉପରକୁ ଉଠେ, ଯୋଉଠି ପବନ ବହୁଥିବ ଦୀପଟି ଜାଳିଦେବେ, ସେ ଶିଖା ହଲଚଲ ହେଇଯିବ, ଦୀପ ଲିଭିଯିବାର ସମ୍ଭାବନା ଅଛି। ସେମିତି ଯୋଉ ଜାଗାରେ ଆମେ ଧ୍ୟାନସ୍ଥ ହବା ବା ନୀରବ ରହିବା ବା ସଂକେନ୍ଦ୍ରିତ ହବା, ସେ ପରିବେଶଟି ମଧ୍ୟ ନୀରବତାର ବାତାବରଣ ହେଇଥିବା ଦରକାର, ଗୋଟେ ଶାନ୍ତ ବାତାବରଣ ହେଇଥିବା ଦରକାର। ତାହେଲେ କଣ ହବ, ଜଣଙ୍କ ଏକାଗ୍ରତା ସହଜରେ ସ୍ୱାଭାବିକରେ ଆସିବ। ସେଇଥିପାଇଁ ତ ଆଶ୍ରମରେ ନୀରବତାକୁ ଏତେ ଗୁରୁତ୍ୱ ଦିଆଯାଏ। ଜଣେ ଧ୍ୟାନ ବେଳେ ଯଦି ପାଖରେ ଗୋଟେ ଶବ୍ଦ ହଉଥିବ ବା କିଛି ଅନ୍ୟମନସ୍କ କଲା ଭଳି କାର୍ଯ୍ୟକ୍ରମ ଘଟଣା ଘଟୁଥିବ, ତାହେଲେ ତ ଇନ୍ଦ୍ରିୟମାନେ ସେଠୁ ଚାଲିଯିବେ, ଆଖି ସେଠୁ ଚାଲିଯିବ, କାନ ସେଠୁ ଚାଲିଯିବ, ଏକାଗ୍ରତା କେମିତି ଆସିବ? ତେଣୁ ସେଥିପାଇଁ ତା ପୂର୍ବରୁ ପ୍ରସ୍ତୁତି ରହିବା ଦରକାର। ଘର କହନ୍ତୁ, ବାହାର ପରିବେଶ କହନ୍ତୁ, ଯଦି ସେଟା ପ୍ରସ୍ତୁତି ଯଦି ରହିଲା ତାହେଲେ କଣ ହବ, ଜଣେ ଏକାଗ୍ର ହେବା ପାଇଁ ଗୋଟେ ସହଜ ସ୍ୱାଭାବିକ ପରିବେଶ ବି ସେ ପାଇବ। ଛୋଟ ଶିଶୁଟେ ଆପଣ ଦେଖିବେ, ସିଏ ଯେତିକି ଏକାଗ୍ର, ବଡ ଲୋକଟେ ସେତିକି ଏକାଗ୍ର ନୁହଁ। 2 ମାସର ପିଲାକୁ ଆପଣ ଦେଖନ୍ତୁ, 3 ମାସର ପିଲାକୁ ଦେଖନ୍ତୁ, ସେମାନେ ଯୋଉଠିକି ଅନେଇଥିବେ ମାନେ ସେମାନେ ସେମିତି ଅନେଇଥିବେ, ଆଖିର ପଲକ ପଡ଼େନି ସେମାନଙ୍କର, 3 ମିନିଟ୍ 4 ମିନିଟ୍ ଚାଲିଯିବ। କେତେ ଏକାଗ୍ରତା ସେମାନଙ୍କର, ଯାହାକୁ ଚାହିଁଥିବେ ମାନେ ଚାହିଁଥିବେ। ଏଇଟା ଶିଶୁମାନଙ୍କ ପାଖରେ ଯେତିକି ମାତ୍ରା ଥାଏ, ଧୀରେ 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 ବଡ ହେଲା ପରେ ଏଇଟା ବହୁ ମାତ୍ରାରେ କମିଯାଏ, ବଡ ମାନଙ୍କ ପାଖରେ ଏଇଟା କମିଯାଏ। ତାମାନେ ଶିଶୁମାନେ ବେଶୀ ଏକାଗ୍ର। ସ୍କୁଲ ମାନଙ୍କରେ ଆପଣ ଦେଖିଛନ୍ତି ପିଲାମାନେ 4 ଘଣ୍ଟା 5 ଘଣ୍ଟା ଗୋଡକୁ ଭାଙ୍ଗିକି ବା ସେମାନେ ଚକା ମାରିକି ବସନ୍ତି, ପାଠ ପଢନ୍ତି। ଗୋଟେ ବଡ ଲୋକକୁ କହନ୍ତୁ ଆପଣ ଦିନରେ 6 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ବସିକି ପାଠ ପଢିବ, ଏଇଟା ସମ୍ଭବ ହବ ବଡ ଲୋକ ଦ୍ୱାରା? ଅଧଘଣ୍ଟା ବସିଲେ, ଗୋଟେ ଘଣ୍ଟା ବସିଲେ ଗୋଡ ଆଜିକାଲି ଆମେ ବାରମ୍ବାର ବଦଳଉଛନ୍ତି, ଗୋଡ ଲମ୍ବଉଛନ୍ତି, ନହେଲେ କାନ୍ଥକୁ ଆଉଛନ୍ତି। ଏଇ ପ୍ରକାର ଅଭ୍ୟାସ ବର୍ତ୍ତମାନ ଧୀରେ ଧୀରେ ହେଇଗଲାଣି। କିନ୍ତୁ ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢୁଛନ୍ତି କହନ୍ତୁ, ଏବେ ସିନା ହଁ ବେଞ୍ଚ ଡେସ୍କ ହେଇଗଲାଣି, କିନ୍ତୁ ଆଗରୁ ପିଲାମାନେ ତ ତଳେ ବସୁଥିଲେ, ଚକା ମାଡ଼ି ବସୁଥିଲେ। ଗୁରୁକୁଳ ଆଶ୍ରମ ତ ଟୋଟାଲ ପିଲାମାନେ ଭୂମି ଉପରେ ବସୁଥିଲେ, କୁଶାସନରେ ବସୁଥିଲେ ବା ମୃଗ ଚର୍ମ ଉପରେ ବସିକି ଧ୍ୟାନ କରୁଥିଲେ। କିନ୍ତୁ ସେମାନେ ଘଣ୍ଟା ଘଣ୍ଟା ନୁହଁ, ଦିନ ଦିନ ଧରିକି ସେମାନେ ବସିକି ସେମିତି କାର୍ଯ୍ୟ କରୁଥିଲେ। ତାହେଲେ ସେମାନଙ୍କ ପାଖରେ ବେଶୀ ଏକାଗ୍ରତା ଯଦି ନଥିଲା, ତାହେଲେ ଏତେ ସମୟ ସେମାନେ ବସି ପାରୁଥିଲେ କେମିତି? ପିଲାମାନଙ୍କ ପାଖରେ ବେଶୀ ଏକାଗ୍ରତା, ସେମାନେ ଯୋଉ କାର୍ଯ୍ୟ ଲାଗିଥିବେ ସେମାନେ ଲାଗିଥିବେ। ଗୋଟେ ଛୋଟ ପିଲାକୁ ଦେଖନ୍ତୁ, ଯଦି ଗୋଟେ ଖେଳଣା ଦେଇଦେଲେ, ଯଦି ସେ ଖେଳଣା ତା ପାଇଁ ଆକର୍ଷଣୀୟ ଦେଇଛି, ଯଦି ଖେଳଣା ଯଦି ସେ ଭଲ ପାଇଗଲା, ସେ ଖେଳଣାକୁ ଧରିକି ଘଣ୍ଟା ଘଣ୍ଟା ଧରି ସେ ଖେଳୁଥିବ, ଲାଗି ରହିଥିବ ସେଥିରେ, ସେ ଯାହା ଲାଗିଥିବ। ଏପରିକି ଦେଖିଥିବେ ଗ୍ରାମାଞ୍ଚଳ ମାନଙ୍କରେ ବା ମଫସଲ ଅଞ୍ଚଳ ମାନଙ୍କରେ ପିଲାମାନେ ସବୁ ବାଲି ଉପରେ ଖେଳୁଥିବେ। ସେ ବାଲିରେ ଘର କରନ୍ତି, ବାଲିରେ ହାଣ୍ଡି କରନ୍ତି, ବାଲିରେ ସବୁ କଥା କରନ୍ତି, କହନ୍ତି ବାଲିରେ ଘର, ବାଲିରେ ହାଣ୍ଡି, ବାଲିରେ ଭାତ ତିଆରି ହେଲା। ଏବଂ ସେଟାକୁ ବାରମ୍ବାର କରୁଥିବେ, ବାରମ୍ବାର ଭାଙ୍ଗୁଥିବେ, ଘର କରୁଥିବେ, ବାରମ୍ବାର ଭାଙ୍ଗି ଦଉଥିବେ, କରୁଥିବେ, ଭାଙ୍ଗି ଦଉଥିବେ। ଘରୁ ଡାକରା ଯଦି ଯିବ ଖାଇବା ବେଳ ହେଲାଣି ବା ଆସିବୁ, ସେତେବେଳେ ମଧ୍ୟ ସେ ପିଲା କହୁଥିବ ମୁଁ ଏବେ ଖାଇବିନି, ତୁ ଖାଇଦେ। ଯଦି ଘରେ ମା ଡାକୁଥିବ ବର୍ତ୍ତମାନ ଭୋକ ହେଲାଣି, ଖାଇବା ସମୟ ହେଲାଣି, ଖାଇବୁ, ସେ ନା ତୁ ଖାଇଦେ, ମୁଁ ପରେ ଖାଇବି। ତାମାନେ ଖେଳରେ ସେ ଏତେ ମଜି ଯାଇଛି, ଖେଳରେ ସେ ଏତେ ଆନନ୍ଦ ପାଉଛି, ଛାଡ଼ିକି ଆସିପାରୁନି। ଏଇଟା ତାର ଏକାଗ୍ରତା। ପିଲାମାନେ ନିଜ ଖାଇବା ପ୍ରତି ଭୁଲି ଯାଆନ୍ତି। ତେଣୁ ଯଦି ସେ କାର୍ଯ୍ୟ ଜଣେ ଯଦି ଆନନ୍ଦ ପାଇଲା, ତାହେଲେ ଜଣେ ଖାଇବା ଭୁଲିଯାଏ, ଜଣେ ନିଦ ବି ଭୁଲିଯାଏ। ଆପଣମାନେ ଦେଖିଥିବେ ବେଳେବେଳେ ଘରମାନଙ୍କରେ ଯେତେବେଳେ କୌଣସି ବାହାଘର କାର୍ଯ୍ୟ ହୁଏ, ବ୍ରତଘର କାର୍ଯ୍ୟ ହୁଏ ବା କିଛି ଉତ୍ସବ ଅନୁଷ୍ଠାନ ହୁଏ, ସେତେବେଳେ ଦିନ ସାରା ଆପଣଙ୍କୁ ଭୋକ ହୁଏନି। କାହିଁକିନା ଏତେ କାମରେ ଆପଣ ବ୍ୟସ୍ତ ଥାନ୍ତି, ଗୋଟେ କାମଟା ନ ସରିବା ଯାଏ, କାମଟା ନିର୍ବାହ ନ ହେବା ଯାଏ, ସେତେବେଳେ ଆପଣଙ୍କୁ ଭୋକ ଲାଗେନି। ସେମିତି ଜଣେ ଯେତେବେଳେ କାମରେ ଲାଗିଯାଏ, ଯଦି ତା ଭୋକଟା ସେ ଭୁଲିଯାଏ, ଘରେ ଯଦି ମନେ କରନ୍ତୁ ଜଣେ କିଏ ସାଂଘାତିକ ଅବସ୍ଥାରେ ପଡ଼ିଛି, ସେତେବେଳେ କଣ ଆପଣଙ୍କୁ ରାତିରେ ନିଦ ହବ? ନିଦ ବି ହବନି। ଆଉ ନିଦ ନହେଲେ ବି ମଧ୍ୟ ଆପଣ ଖୋଜିବେନି ଯେ ମତେ ନିଦ ହବା ଦରକାର, ସେତେବେଳେ ଆପେ ଆପେ ଆଖିରୁ ନିଦ ଚାଲିଯାଏ। କାର୍ଯ୍ୟ ବ୍ୟସ୍ତ ଥିଲେ ବି ଏମିତି ହୁଏ, ବା ନିଜ ଭିତରେ ଗୋଟେ କୋଉ କାମରେ ଆଗ୍ରହରେ ଲାଗି ଯାଇଥିଲେ ବି ହୁଏ। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଗୋଟେ କାମକୁ ଯେତେବେଳେ ଭଲ ପାଇଲା ବା କାର୍ଯ୍ୟରେ ମଜିଗଲା, ତାମାନେ ସେଇଥିରେ ସେ ଏକାଗ୍ର ହେଇଗଲା। ଏଇଟା ଯେମିତି ଗୋଟେ କାର୍ଯ୍ୟ ଭିତରେ ଆମେ ଦେଇପାରୁଛୁ, ସେମିତି ଯୋଗ ସାଧନା କ୍ଷେତ୍ରରେ, ଧ୍ୟାନ କ୍ଷେତ୍ରରେ, ବହି ପଢା କ୍ଷେତ୍ରରେ ଦେଇପାରନ୍ତେ, ତାହେଲେ ଏଇ ଗୁଣକୁ ଆମେ ଯଦି ଆମ ଭିତରେ ବଢେଇ ପାରନ୍ତେ, ତାହେଲେ କଣ ହୁଅନ୍ତା, ବହୁତ ଆମ ପାଖରେ ଯାହା ଅସମ୍ଭବ ଜିନିଷ ବୋଲି ଆମେ କହୁଛୁ, ସେଇ ସବୁ ଦ୍ୱାରା ମଧ୍ୟ ଆମ ଭିତରେ ସାଧନ ହେଇଯାଆନ୍ତା। କେମିତି ଦେଖନ୍ତୁ ଏକାଗ୍ରତାର ଶକ୍ତି କେତେ ଶକ୍ତିଶାଳୀ ଗୋଟେ ଅବସ୍ଥା, ଯାହାଦ୍ୱାରା ବ୍ୟକ୍ତି କଣ ହେଇପାରିବ ବା ଜଣେ କଣ କରିପାରିବ। ଜଣେ ସାଧୁଙ୍କ ଦେହରେ ହଠାତ୍ ଗୋଟେ ଦିଗରୁ ଗୋଟେ ତୀରଟା ଆସି ବାଜିଗଲା। ସାଧୁ ବସିଛନ୍ତି, ଅପର ଦିଗରୁ ଗୋଟେ ତୀର ଆସି ତାଙ୍କ ଦେହରେ ବିଦ୍ଧ ହେଇଗଲା। ସାଧୁ ଯନ୍ତ୍ରଣାରେ ଛଟପଟ ହେଲେ। କିଛି ଦୂରରେ ତାଙ୍କ ଶିଷ୍ୟମାନେ ଥିଲେ, ଦେଖିଲେ ତାଙ୍କ ଗୁରୁଦେବ ବା ସାଧୁ ଛଟପଟ ହଉଛନ୍ତି ବା ଯନ୍ତ୍ରଣାରେ ଦଗ୍ଧୀଭୂତ ହଉଛନ୍ତି। ସେ ଆସି ପାଖରେ ଦେଖିଲେ ଯେ ତାଙ୍କ ଦେହରେ ପୁରା ତୀରଟା ପଶି ଯାଇଛି। କଣ କରାଯିବ ବୋଲି ଶିଷ୍ୟମାନେ ଖାଲି ବ୍ୟସ୍ତ ବିବ୍ରତ ହେଇପଡ଼ିଲେ। ଆଉ ସାଧୁଙ୍କ ଦେହରୁ ତୀରଟା ବାହାର କଲା ବେଳକୁ ସେ ଆହୁରି ଭୟଙ୍କର ଯନ୍ତ୍ରଣା ପାଇଲେ, କାରଣ ଯେହେତୁ ତୀରଟା ପୁରା ପଶିଯାଇଛି ଭିତରେ, ବାହାରିବାଟା ତ ସହଜ ନୁହଁ, ଟାଣିଦେଲେ ବାହାରି ଯିବନି, କାରଣ ତାର ବିପରୀତ ସାଇଡଟା ମଧ୍ୟ ତା ଭିତରୁ ଚାଲିଯାଇଛି। ଏବଂ ଶିଷ୍ୟମାନଙ୍କର ବ୍ୟସ୍ତତା ଦେଖିକି ତାଙ୍କ ଗୁରୁ କହିଲେ, ଆଚ୍ଛା ଠିକ ଅଛି, କିଛି ବ୍ୟସ୍ତ ହବ ନାହିଁ, ତୀରଟା ତ ପଶିଛି, ବର୍ତ୍ତମାନ ତମେ ବାହାର କଲେ ମତେ ଆହୁରି 2 ଗୁଣ 4 ଗୁଣ ଯନ୍ତ୍ରଣା ହବ। ବର୍ତ୍ତମାନ ମତେ କଷ୍ଟ ତ ହଉଛି, କଷ୍ଟ ତ ନିଶ୍ଚୟ ହବ, କିନ୍ତୁ ତମେ ଆଉ କିଛି କ୍ଷଣ ଟିକେ ଅପେକ୍ଷା କରିଯାଅ, ମୁଁ ବି ସହିଯିବି, ଯେତିକି କଷ୍ଟ ହଉଛି ମୁଁ ସହିଯିବି। ଯେତେବେଳେ ସନ୍ଧ୍ୟା ସମୟ ହବ, ଯେତେବେଳେ ସନ୍ଧ୍ୟାବେଳେ ମୁଁ ଧ୍ୟାନରେ ପ୍ରଭୁଙ୍କ ଉପାସନାରେ ମୁଁ ବସିଯାଏ, ଯେତେବେଳେ ପ୍ରଭୁଙ୍କ ଧ୍ୟାନରେ ମୁଁ ବସିଯିବି ଆଉ ମୁଁ ଧ୍ୟାନସ୍ଥ ହେଇଗଲା ବେଳେ ମୁଁ ଯେତେବେଳେ ମୋ ଚିତ୍ତକୁ ଯେତେବେଳେ ଏକାଗ୍ର କରେ, ଯେତେବେଳେ ମନକୁ ନେଇକି ପ୍ରଭୁଙ୍କ ପାଦ ପଦ୍ମରେ ଯେତେବେଳେ ମୁଁ ସଂକେତିତ କରେ, ସେତେବେଳେ ମୁଁ ବାହ୍ୟ ବସ୍ତୁ କଥା କିଛି ଜାଣିପାରେନି। ଆଉ ଯେତେବେଳେ ମୋର ଏକାଗ୍ରତା ଆସିଯିବ, ତମେ ଦେଖିବ ମୁଁ ପ୍ରଭୁଙ୍କ ଉପାସନା ପୁରା ମଜିଯାଇଛି, ତମେ ସେଇ ସମୟ ଦେଖିକି ତୀରଟିକୁ ବାହାର କରି ଆଣିବ। ଗୁରୁଙ୍କ କଥା ମାନିକି ଶିଷ୍ୟମାନେ ସନ୍ଧ୍ୟା ଯାଏ ଅପେକ୍ଷା କଲେ। ସେଇ ପର୍ଯ୍ୟନ୍ତ ଗୁରୁ ଛଟପଟ ହଉଥିଲେ। ଯେତେବେଳେ ସନ୍ଧ୍ୟା ସମୟ ଆସିଲା, ବର୍ତ୍ତମାନ ଗୁରୁ କଣ କଲେ, ତାଙ୍କ ଧ୍ୟାନ ସମୟ ବା ଉପାସନା ସମୟ ହେଲା ବୋଲି ବର୍ତ୍ତମାନ ସେ ଧ୍ୟାନରେ ବସିଲେ। ଧ୍ୟାନରେ ଗୁରୁ ବସିଗଲା ପରେ ଏତେ ତଲ୍ଲୀନ ହେଇଗଲେ ବା ତନ୍ମୟ ହେଇଗଲେ, ତଦ୍ଗତ ହେଇଗଲେ। ତଲ୍ଲୀନ, ତନ୍ମୟ, ତଦ୍ଗତ ତିନିଟା ଶବ୍ଦ ବି ବୈଦିକ ଶାସ୍ତ୍ରରେ ଅଛି। ତଲ୍ଲୀନ ମାନେ ସେଇଥିରେ ଲୀନ ହେଇଯିବା, ସେଇ ଚେତନାରେ ପୁରା ବୁଡ଼ିଯିବା। ତନ୍ମୟ ମାନେ ତତ୍ମୟ, ତାଙ୍କ ସାଙ୍ଗରେ ପୁରାପୁରି ଏକୀଭୂତ, ସବୁଆଡ଼େ ତାଙ୍କୁ ଦେଖିବା। ଏବଂ ତଦ୍ଗତ ମାନେ ସେଇଥିରେ ପୁରାପୁରି ଏକାତ୍ମ ହେଇଯିବା। ଯେତେବେଳେ ଗୁରୁଙ୍କର ଯେତେବେଳେ ସେଇଭଳିଆ, ଯାହାକୁ ଆମେ ସମାଧିସ୍ଥ ଅବସ୍ଥା ବୋଲି କହୁଛୁ, ଯେତେବେଳେ ସେଇଭଳିଆ ଏକ ଅବସ୍ଥା ଆସିଗଲା, ଶିଷ୍ୟମାନେ କଣ କଲେ, ତୀରଟାକୁ ବର୍ତ୍ତମାନ ଗୁରୁଙ୍କ ଦେହରୁ ବାହାର କରି ଆଣିଲେ। ଗୁରୁ ଆଉ ଜାଣନ୍ତି ନାହିଁ। ୟାକୁ ହିଁ କୁହାଯାଏ ଏକାଗ୍ରତାର ଶକ୍ତି। ଗୁରୁ ଯେତେବେଳେ ବାହ୍ୟ ଚେତନାରେ ଥିଲେ, ବର୍ତ୍ତମାନ ତୀରର କଷ୍ଟରେ ଯନ୍ତ୍ରଣାରେ ଦଗ୍ଧୀଭୂତ ହଉଥିଲେ। ଗୁରୁ ଯେତେବେଳେ ବର୍ତ୍ତମାନ ଚେତନାକୁ ନେଇକି ଯେତେବେଳେ ଭଗବାନ ସାଙ୍ଗରେ ଯୁକ୍ତ କରିଦେଲେ, ଆଉ ଶରୀର ବୋଧ ନାହିଁ, ଦେହ ବୋଧ ନାହିଁ, ବାହ୍ୟ ଚେତନାରୁ ସେ ବର୍ତ୍ତମାନ ବିଚ୍ଛିନ୍ନ ବା ବିଯୁକ୍ତ ହେଇଗଲେ, ବ୍ରହ୍ମଙ୍କ ଚେତନା ସାଙ୍ଗେ ମିଶିଗଲେ। ସେତେବେଳେ ଏଇ ଦେହରେ ତୀର ପଶିଛି କଣ ପଶିଛି ଏଇ ଜ୍ଞାନ ତ ଆଉ ନାହିଁ, ବାହ୍ୟ ଜ୍ଞାନ ନାହିଁ। ତୀର ବାହାର କରି ନେଇଗଲେ ବି ଆଉ ଗୁରୁ କେମିତି ଜାଣିବେ? ଏଇ ପ୍ରକାର ସାଧନା ମଧ୍ୟ ଗୁରୁମାନଙ୍କର ଥିଲା ବା ଏଇ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ ଅତୀତରେ। ମାନେ ଏଇଟା ବି ସମ୍ଭବ ବୋଲି କୁହାହଉଛି। ଜଣେ ଏକାଗ୍ରତା ବଳରେ ଏଇ କଥା ବି ହେଇପାରେ। ରବୀନ୍ଦ୍ରନାଥ ଠାକୁର ଯେତେବେଳେ ଦିନ ରାତିରେ ତାଙ୍କ ରୁମରେ ଅଛନ୍ତି, ଗୋଟେ କଙ୍କଡ଼ା ବିଛା କେମିତି କୁଆଡୁ ଆସିଲା ସେ ରୁମକୁ, ତାଙ୍କୁ ଦଂଶନ କରିଦେଲା। କଙ୍କଡ଼ା ବିଛାର ଯୋଉ ଜ୍ୱାଳା, ତାର ଯୋଉ ଯନ୍ତ୍ରଣା ବା ତାର ଯୋଉ ଦଂଶନ, ବର୍ତ୍ତମାନ ରବୀନ୍ଦ୍ରନାଥ ସେଇଥିରେ ଛଟପଟ ଛଟପଟ ହେଲେ। ପ୍ରବଳ ଯନ୍ତ୍ରଣା, ପ୍ରବଳ କଷ୍ଟ ଅନୁଭବ ସେ କଲେ। ମାନେ ଏଇ ଯନ୍ତ୍ରଣା ସ୍ୱାଭାବିକ ତାଙ୍କ ପାଟିରୁ ଯୋଉ ଚିତ୍କାର ଆସିଯାଉଥିଲା, ଆହା ଓହୋ ଯୋଉ ଶବ୍ଦ ଆସିଯାଉଥିଲା, ପାଖରେ ଯୋଉ ତାଙ୍କ ଅନୁଗାମୀ ଯୋଉମାନେ ସବୁ ଅଛନ୍ତି ବା ତାଙ୍କ ଶିଷ୍ୟମାନେ ଯୋଉମାନେ ଅଛନ୍ତି, ସେମାନେ କାଳେ ଶୁଣିଦେବେ ବୋଲି ଯେ ବର୍ତ୍ତମାନ ରବୀନ୍ଦ୍ରନାଥ ଠାକୁରଙ୍କୁ କଣ ହେଇଛି ଯେ ଏତେ କଷ୍ଟ ଅନୁଭବ କରୁଛନ୍ତି ବା ଚିତ୍କାର କରୁଛନ୍ତି ବା ଓହୋ ଆହା ହଉଛନ୍ତି। ହଠାତ୍ ରବୀନ୍ଦ୍ରନାଥଙ୍କ ଭିତରେ ଭାବନା ଆସୁଛି, ମୁଁ ହଉଛି ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି। ବିଶ୍ୱକବିକୁ ଗୋଟେ କଙ୍କଡ଼ା ବିଛା ମାରିଦେଲା, ଯିଏ ବିଶ୍ୱକବି ସେ ଚିତ୍କାର କରିବ? ଯିଏ ବିଶ୍ୱକବି ସେ ପ୍ରଳାପ କରିବ? ଯିଏ ବିଶ୍ୱକବି ସେ ଅନ୍ୟମାନଙ୍କ ପାଖରେ ତାର ଏଇ ଛୋଟିଆ ଯନ୍ତ୍ରଣାକୁ ସେ ପ୍ରକାଶ କରିବ? ଏଇ ଭାବନା ତାଙ୍କ ଭିତରେ ଆସିଲା। ବିଶ୍ୱକବିଙ୍କୁ ଗୋଟେ କଙ୍କଡ଼ା ବିଛା ମାରିଛି, ସେ ବିଶ୍ୱକବି, ବିଶ୍ୱକବିଙ୍କ ପାଖରେ ଇଏ ଗୋଟେ କଙ୍କଡ଼ା ବିଛା, ଗୋଟେ ନଗଣ୍ୟ ପ୍ରାଣୀଟି, ସେ ତାଙ୍କୁ ଅଧୀରେ କରି ନେଇଯିବ। ଏଇ ଭାବନା ଯେତେବେଳେ ନିଜ ଭିତରୁ ଆଣିଗଲେ, ଅର୍ଥାତ୍ ମୁଁ ଜଣେ ମହାନ ବ୍ୟକ୍ତି, ମୋ ଭିତରେ ବିଶ୍ୱ ଚେତନା ଅଛି, ମୁଁ ଜଣେ ବିଶ୍ୱର ଗୁରୁ ବା ବିଶ୍ୱ କବି, ତେଣୁ ଗୋଟେ ସାଧାରଣ ମାମୁଲି କଙ୍କଡ଼ା ବିଛା ଯନ୍ତ୍ରଣାରେ ମୁଁ କାହିଁକି ଚିତ୍କାର କରିବି ବା ମୋ ଦୁର୍ବଳତାକୁ କାହିଁକି ମୁଁ ବାହାରକୁ ଦେଖେଇବି? ଏଇ ଭାବନା ଯେତେବେଳେ ତାଙ୍କ ଭିତରେ ଆଣିଲେ, ବର୍ତ୍ତମାନ ସେଇ କଷ୍ଟକୁ ସେ ସହ୍ୟ କରି ନେଇଗଲେ। ତାମାନେ ନିଜ ଭିତରୁ ଶରୀର ବୋଧରୁ ବାହାରକୁ ଯେତେବେଳେ ଚାଲିଗଲେ, କଙ୍କଡ଼ା ବିଛାର ଯନ୍ତ୍ରଣା ଥିଲେ ମଧ୍ୟ ବର୍ତ୍ତମାନ ବ୍ୟକ୍ତି ଆଉ ଗୋଟେ ସ୍ତରକୁ ଚାଲିଗଲେ। ଏଇ କଥା ବି ମଧ୍ୟ ସମ୍ଭବ, ଏ କଥା ବି ହେଇଛି। ଇଏ କିଛି ପରିରାଜନ କାହାଣୀ ନୁହେଁ, କାଳ୍ପନିକ କଥା ନୁହଁ। ବ୍ୟକ୍ତି ଗୋଟେ ସବୁଠାରୁ ବଡ଼ କଥା ଯେ ମାନସିକତାକୁ ଜଣେ କୋଉ ଦିଗରେ ତିଆରି କରୁଛି ତା ଉପରେ ବେଶୀ ନିର୍ଭର କରୁଛି। ବ୍ୟକ୍ତି ଯେତେବେଳେ ଭାବି ଦଉଛି ମୁଁ ଗୋଟେ ଅସହାୟ, ମୁଁ ଦୁର୍ବଳ, ତାହେଲେ ବ୍ୟକ୍ତିକୁ ସାଧାରଣ କଥାଟି ବେଶୀ ଅଧିକ ଆକ୍ରାନ୍ତ କରୁଛି। ଯଦି ସେଇ କ୍ଷେତ୍ରରେ ବ୍ୟକ୍ତି ଭାବିବ ଅନେକଙ୍କ ଜୀବନରେ ବି ହଉଛି ଏବଂ ଏଇଟାକୁ ମଧ୍ୟ ସହିବାକୁ ହବ ବା ମତେ ଏଇଟାକୁ ଅତିକ୍ରମ କରିବାକୁ ହବ, ତାହେଲେ କଣ ହବ, ସେଇ ଜାଗାରେ ସେ ଅସୁବିଧା, ସେ ଯନ୍ତ୍ରଣା ମଧ୍ୟ ତାର ଗୁରୁତ୍ୱକୁ ସେ ହରେଇବ ବା କମେଇଦେବ। କିନ୍ତୁ ସାଧାରଣ ବ୍ୟକ୍ତି ଭାବରେ ଏଇଟା ତ ସମ୍ଭବ ନୁହଁ। ଯେଉଁମାନେ ଅସାଧାରଣ ବ୍ୟକ୍ତି, ଯେଉଁମାନେ ସେଇଥିରେ ପ୍ରବେଶ କରିଛନ୍ତି, କିଛି ମାତ୍ରାରେ ସାଧାରଣ ମାର୍ଗରେ ଗତି କରିଛନ୍ତି, ସେମାନେ ଏଇ ପ୍ରକାର ଚିନ୍ତା ଭାବନାକୁ ଆଣନ୍ତି ଏବଂ ଜୀବନରେ କିଛି କଥା ହାସଲ କରନ୍ତି। ବାଲ ଗଙ୍ଗାଧର ତିଳକ, 15 ବର୍ଷ ବୟସ ତାଙ୍କୁ ହେଇଥିଲା ଯେତେବେଳେ ସିଏ ଯୋଉ ସ୍କୁଲରେ ପାଠ ପଢୁଥିଲେ, ସେ ସ୍କୁଲକୁ ଦିନେ ଯାଉଛନ୍ତି, ହଠାତ୍ ତାଙ୍କ ଗୋଡ଼ରେ ଗୋଟେ କଣ୍ଟାଟେ ପଶିଯାଇଛି। କଣ୍ଟା କାହା ଗୋଡ଼ରେ ପଶେ ନାହିଁ, ଆଉ କଣ୍ଟା ପଶିବା ଗୋଟେ କଣ ଗୋଟେ ବିରାଟ କିଛି ଏତେ ଭୟଙ୍କର ବି କାର୍ଯ୍ୟ ନୁହଁ। କଣ୍ଟା ପଶେ ବି ବାହାରେ, ଅନେକଙ୍କ ଜୀବନରେ ଏମିତି ଘଟେ। କିନ୍ତୁ ତିଳକଙ୍କ ଜୀବନରେ ଯୋଉଦିନ କଣ୍ଟାଟି ପଶିଲା, ସେ କଣ୍ଟାଟି ସେ ଆଉ ବାହାର କରୁନାହାନ୍ତି, କିଛି ଅଂଶ ତା ଭିତରେ ସେ ରହିଯାଇଥିଲା। 6 ଦିନ 7 ଦିନ ପରେ ସେଇ ଅଂଶଟି ବର୍ତ୍ତମାନ ପାଚିଲା, ତା ଭିତରେ ପୂଜ ହେଇଗଲା।
ଏବଂ ଏଇଟା ଫୁଲି କେତେ ଯନ୍ତ୍ରଣା ତାଙ୍କୁ ଦେଲା, ଆଉ ତାଙ୍କ ଗୋଡ଼ ପକେଇ ଚାଲିପାରିଲେ ନାହିଁ। ବର୍ତ୍ତମାନ ତାଙ୍କୁ ଏମିତି ପରିସ୍ଥିତି ଆସିଗଲା, ବର୍ତ୍ତମାନ ସେ ମେଡିକାଲକୁ ଯିବା ପାଇଁ ହେଲେ, ଡକ୍ଟର ପାଖକୁ ଗଲେ। ଡକ୍ଟରଙ୍କୁ ଯାଇ ଦେଖେଇଲେ ଏବଂ କହିଲେ ଯେ ମୋ ଗୋଡ଼ ଯନ୍ତ୍ରଣା ହେଉଛି, ବହୁତ କଷ୍ଟ ହେଉଛି, ପୂଜ ବାହାରୁଛି, ରକ୍ତ ବାହାରୁଛି, ଆପଣ ଟିକେ ଦେଖନ୍ତୁ। ଡାକ୍ତର ଦେଖିଲା ପରେ କହିଲେ, ଏ ତ ପାଖାପାଖି ଗୋଟେ ସପ୍ତାହରୁ ଅଧିକ ହେଇଗଲାଣି, ପାଚିଗଲାଣି, ପୂଜ ବାହାରିଲାଣି, ଇଏ ତ ଯୋଉ ଅବସ୍ଥା, ସର୍ଜରୀ କେସ୍, ଅପରେସନ ହବ। ଇଏ ଯଦି ଅପରେସନ କେସ୍, ତାହେଲେ ଆପଣ ଅପରେସନ କରିଦିଅନ୍ତୁ। ଡକ୍ଟର କହିଲେ, ଅପରେସନ କରିବା ପାଇଁ ଯୋଉ ଆବଶ୍ୟକ ସାମଗ୍ରୀ ଆନାସ୍ଥେସିଆ, ଆନାସ୍ଥେସିଆ ମୋ ପାଖରେ ନାହିଁ। ଇଏ କହିଲେ, ଆନାସ୍ଥେସିଆ କ'ଣ? ନା, ଆନାସ୍ଥେସିଆ ଗୋଟେ ଇଞ୍ଜେକ୍ସନ, ସେଟା ଦେଲା ପରେ ବ୍ୟକ୍ତି ଅଚେତ ହେଇଯାଏ, ତାପରେ ଅପରେସନ କରାଯାଏ। ଡକ୍ଟର କହୁଛନ୍ତି ଯେ ମୋ ପାଖରେ ଯେହେତୁ ଆନାସ୍ଥେସିଆ ନାହିଁ, ତୁମକୁ ଅଚେତ କରାଯାଇ ପାରିବ ନାହିଁ, ଅତଏବ ଅପରେସନ କରାଯାଇ ପାରିବ ନାହିଁ, ତମେ ଚାଲିଯାଅ, ଆଉ 4-5 ଦିନ ପରେ ଆସିବ, ତାପରେ ଆନାସ୍ଥେସିଆ ଦେଇକି ଅପରେସନ କରାଯିବ। ବାଲ ଗଙ୍ଗାଧର ତିଳକ ତାଙ୍କୁ କହୁଛନ୍ତି, ଏତିକି କଷ୍ଟ ତ ମୁଁ ସମ୍ଭାଳି ପାରୁନି, ଆପଣ କହୁଛନ୍ତି ଚାଲିଯାଆନ୍ତୁ, ପୁଣି 4-5 ଦିନ ପରେ ଆସିବି, ଆପଣ ଆଜି ଅପରେସନ କଲେ ମୁଁ ଏଇ କଷ୍ଟ ଯନ୍ତ୍ରଣା ନେଇ ଯାଇପାରିବିନି। ଡାକ୍ତର କହୁଛନ୍ତି, ଅପରେସନ କରିବା ପାଇଁ କିଛି ଆପତ୍ତି ନାହିଁ, କିନ୍ତୁ ଆନାସ୍ଥେସିଆ ନାହିଁ, ଅପରେସନ କେମିତି କରାଯିବ? ବିନା ଆନାସ୍ଥେସିଆ କେହି ଅପରେସନ କରନ୍ତି ନାହିଁ। ଏ ପିଲା କହୁଛନ୍ତି, ଆନାସ୍ଥେସିଆରେ ଯଦି ଅପରେସନ କରନ୍ତି, ଆପଣ ଗୋଟେ କାମ କରନ୍ତୁ, ମୋତେ 10-15 ଖଣ୍ଡ ଭଲ ଅଙ୍କ ଦିଅନ୍ତୁ, ମୁଁ ଅଙ୍କ କରୁଥିବି, ଅଙ୍କ କଷିଲା ବେଳେ ବାହାରେ କ'ଣ ଘଟୁଛି ମୁଁ ଜାଣିପାରେନି, ମୋତେ ଅଙ୍କ ଦିଅନ୍ତୁ, ମୁଁ ଅଙ୍କ କରିବି, ଆପଣ ଗୋଡ଼ କାଟିକି ଅପରେସନ କରିବେ। ଇଏ କି ପ୍ରକାର କଥା? ଇଏ କି ପ୍ରକାର ଦୁଃସାହସ? ଡାକ୍ତର ଏ କଥାକୁ ଖାଲି ଶୁଣିଲେ ନାହିଁ, ପିଲା ଭିତରେ ଏଇଟା ପ୍ରକୃତରେ ସେଭଳିଆ ଅବସ୍ଥା ପ୍ରାପ୍ତ ହେଇଛି ନା ହେଲେ କଥାଟି କହୁଛି, ତାଙ୍କ ଭିତରେ ସେ କଥାରେ ବିଶ୍ୱାସ ହେଲା, ହଁ, ପ୍ରକୃତରେ ପିଲାଟି ବୋଧେ ସେଟା ସେଭଳିଆ ଶକ୍ତି ବୋଧେ ହାସଲ କରିଛି ବା ପାରିବ ବୋଧେ। ସେ କଥାରେ ଡାକ୍ତରଙ୍କର ଏମିତି ହୃଦବୋଧ ହେଲା, ଅପରେସନ ଟେବୁଲ ଆଗରେ ସେ ପିଲା ଶୋଇରିଲା, ଆଗରେ ଯୋଉ ଟେବୁଲ ପଡ଼ିଲା, ଡାକ୍ତର ଭଲ ଭଲ କଠିନ ଅଙ୍କ 15-20 ଖଣ୍ଡ ଦେଲେ, ଇଏ ଅପରେସନ କରିବା ଆରମ୍ଭ କଲେ, ସେ ଅଙ୍କ କରିବା ଆରମ୍ଭ କଲେ। ଅପରେସନ ପାଖାପାଖି ଘଣ୍ଟେ 20 ମିନିଟ୍ ଲାଗିଥିଲା ଏବଂ ଇଏ ଘଣ୍ଟେ 20 ମିନିଟ୍ ଭିତରେ ସେ ସମୁଦାୟ ଅଙ୍କ ମଧ୍ୟ କରିସାରିଥିଲେ। ୟାଙ୍କର ଅପରେସନ ସରିଗଲା। ଆଗରେ ଯାଇ କହିଲେ, ବର୍ତ୍ତମାନ ଅପରେସନ ସକ୍ସେସ୍, ଉଠି ପଡ଼, ତୋ ଗୋଡ଼ ଠିକ ହେଇଯିବ। ତିଳକ ବି କହିଲେ, ମୋର ଅଙ୍କ ବି ସବୁ ସକ୍ସେସ୍, ଖଣ୍ଡେ ବି ଅଙ୍କ ଭୁଲ ହେଇନି, ମତେ ବି ମଧ୍ୟ ସବୁ ମାର୍କ ମିଳିବ, ତେଣୁ ମୋର ଅଙ୍କ ସବୁ ଠିକଠାକ ହେଇଛି। ଏଇ କଥା ଆପଣ ଶୁଣିକି ଚିନ୍ତା କରନ୍ତୁ, ନବମ ଶ୍ରେଣୀ ପାଠ ପଢିଲା ବେଳେ ବା 15 ବର୍ଷ 16 ବର୍ଷ ଛାତ୍ରଟି ଅଙ୍କ କଲାବେଳେ ଗୋଡ଼ କାଟିକି ଅପରେସନ କଲା ବେଳେ ବି ଯେ ଜାଣିପାରୁନାହିଁ, ଇଏ କି ଶକ୍ତି? ଇଏ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର କିଛି ନୁହଁ, ଇଏ ହେଉଛି ଏକାଗ୍ରତାର ଶକ୍ତି, ନିଜ ଭିତରେ ଗୋଟେ ଅଭିନିବେଶର ଶକ୍ତି। ଯୋଉ ଛାତ୍ର 15 ବର୍ଷ ବୟସରୁ ଏତିକି ଏକାଗ୍ରତାର ଶକ୍ତି ଅର୍ଜନ କରିଛନ୍ତି, ଭବିଷ୍ୟତରେ ସେ ବ୍ୟକ୍ତି ଜୀବନରେ ମହାପୁରୁଷ କାହିଁକି ନ ହେବେ? ତେଣୁ ଜୀବନ ଭିତରେ ଏଇଭଳିଆ କ୍ଷମତା କେହି କେହି ହାସଲ ବି କରନ୍ତି, କରିଛନ୍ତି ବି ମଧ୍ୟ। ତେଣୁ ଯେଉଁମାନେ ସେଇଥିରେ ଚେଷ୍ଟା କରିଛନ୍ତି, ସେମାନେ କଥାକୁ ପାଇଛନ୍ତି। ଆଉ ଯେଉଁମାନେ ଚେଷ୍ଟା କରନ୍ତି ନାହିଁ, ଇଏ ତ ଏତେ ସହଜ ଜିନିଷ ନୁହଁ, ବ୍ୟକ୍ତି ପାଖରେ ଆସି ଅଜାଡ଼ି ପଡ଼ିବ। ତେଣୁ ଏଥିପାଇଁ ଜଣେ ଚେଷ୍ଟା କରି, ଇଏ ଗୋଟେ ସାଧନା, ଇଏ ଗୋଟେ ଅଧ୍ୟବସାୟ। ସ୍ୱାମୀ ବିବେକାନନ୍ଦଙ୍କୁ ଯେତେବେଳେ 39 ବର୍ଷ ବୟସ, 39 ବର୍ଷ ବୟସରେ ସେ ଦେହତ୍ୟାଗ କଲେ। ଆପଣ ଚିନ୍ତା କରନ୍ତୁ, 39 ବର୍ଷ ବୟସ ବେଳେ ଜଣେ ଯୁବକ, ସେତେବେଳେ ଗୋଟେ ଯୁବ ପ୍ରାଣ ଭିତରେ କଣ ଚିନ୍ତା, କଣ ଭାବନା ରହିବା କଥା? ଗୋଟେ 25 ବର୍ଷ ବୟସରୁ 39 ବର୍ଷ ଭିତରେ ଏଇ ଯୋଉ ବୟସରେ ଜଣେ ଯୁବକ, ସେତେବେଳେ ସେ କଣ ଚିନ୍ତା କରେ, କଣ ଚିନ୍ତା ଭାବନା ତା ଭିତରେ ଆସେ? ପରିବାର ଚିନ୍ତା, ଘର ଚିନ୍ତା, ଅର୍ଥ ରୋଜଗାର କରିବାର ଚିନ୍ତା, ଗୋଟେ ପାରିବାରିକ ଚିନ୍ତା ଭିତରେ ସାରା ସଂସାର ବୁଡି ରହିଥିଲା ବେଳେ ସ୍ୱାମୀ ବିବେକାନନ୍ଦ ଭିତରେ ଚିନ୍ତା କଣ ଥିଲା? ଭାରତବର୍ଷର ଉତ୍ଥାନ, ଲକ୍ଷ ଲକ୍ଷ ଯୁବକ ଯୁବତୀ ମାନେ କେମିତି ଜୀବନରେ ଭଗବାନଙ୍କ ଦେହରେ ଯାତ୍ରା କରିବେ, ବେଦକୁ କେମିତି ଜାଣିବେ, ସଂସ୍କୃତି କେମିତି ଜାଣିବେ, ଦେଶର ପରାଧୀନତାରୁ କେମିତି ମୁକ୍ତ ହେବେ, ଏଇ ଚିନ୍ତା ଗୋଟେ 25 ବର୍ଷ ଯୁବକ ଭିତରେ 39 ବର୍ଷ ଯାଏ କେତେ ପ୍ରଗାଢ ଭାବରେ, କେତେ ଗଭୀର ଭାବରେ ତାଙ୍କ ଭିତରେ ଆଲୋଡ଼ନ କରୁଥିଲା। ଚିନ୍ତା ଭାବନାକୁ ଯଦି ଜଣେ ସେଇ ଦିଗ ଜଣେ ଯଦି ନ ନେବ, ତାହେଲେ କହନ୍ତୁ ଜଣଙ୍କ ଭିତରେ ଏଇ ଚିନ୍ତା ଭାବନା ସବୁ ଆସିବ କି? 39 ବର୍ଷ ବୟସରେ ସେତେବେଳେ ସେ ଗାଡ଼ିରେ ବି ବେଶୀ ଯାଉନଥିଲେ, ପାଦରେ ଚାଲି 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 ଭାରତ ବର୍ଷର ଆକୁମାରୀ ହିମାଚଳ ବୁଲି ଆସିଲେ ବୋଲି କୁହାଯାଇଛି ବା ବହିରେ ଲେଖା ହେଇଛି। ଗୋଟେ ନୂଆ ଦର୍ଶନ, ଗୋଟେ ନୂଆ ସିଦ୍ଧାନ୍ତ ବି ସ୍ଥାପନା କଲେ। ହଜାର ଯୁବକ ଯୁବତୀ ପ୍ରାଣ ଭିତରେ ସେ କି ପୁରା ପ୍ରେରଣା ଦେଲେ। ଯଦି ସ୍ୱାମୀ ବିବେକାନନ୍ଦ ଅଧିକ ଦିନ ବଞ୍ଚିଥାନ୍ତେ, ଦେଶରେ ଲକ୍ଷ ଲକ୍ଷ ବ୍ରହ୍ମଚାରୀ ବା ବ୍ରହ୍ମଚାରିଣୀ ସୃଷ୍ଟି କରିଥାନ୍ତେ। ତାଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯୋଉ ପ୍ରଭାବ ଥିଲା, କରିଥାନ୍ତେ। ଭଗବାନଙ୍କର ଇଚ୍ଛା ବୋଧେ ଅଲଗା ଥିଲା, ବା ସିଏ ଯୋଉ କାର୍ଯ୍ୟ କରିବା ପାଇଁ ଆସିଥିଲେ ସେଇ କାର୍ଯ୍ୟ କରିସାରିଲା ପରେ ଚାଲିଗଲେ, ଇଏ ଗୋଟେ ଅଲଗା କଥା। କିନ୍ତୁ ସେଇ ସମୟରେ ଯଦି ତାଙ୍କ ମନ ଉପରେ ଯଦି ନିୟନ୍ତ୍ରଣ ତାଙ୍କର ନଥାନ୍ତା, ଯଦି କର୍ତ୍ତୃତ୍ୱ ନଥାନ୍ତା, ତାହେଲେ ଜଣେ ଖାଇବା ଚିନ୍ତା କରୁଥିଲା ବେଳେ, ପିନ୍ଧିବା ଚିନ୍ତା କରୁଥିଲା ବେଳେ, ଅର୍ଥ ଚିନ୍ତା କରୁଥିଲା ବେଳେ, ସିଏ ଚିନ୍ତା କରୁଥିଲେ ସମଗ୍ର ଦେଶର ଚିନ୍ତା।
ଆମେ ଶୁଣିଲେ ଆଶ୍ଚର୍ଯ୍ୟ ବା, ସ୍ୱାମୀ ବିବେକାନନ୍ଦ ସଦ୍ୟ ଆମେରିକାରୁ ଫେରିଥାନ୍ତି। ଜଷ୍ଟ ତାର 4-5 ଦିନ ଭିତରେ ସେ ଆମେରିକାରୁ ଫେରିଛନ୍ତି। ବେଲୁଡୁ ମଠରେ ଦିନ ରାତିରେ ବିଶ୍ରାମ ନେଇଛନ୍ତି। ରାତି 12ଟା ପରେ ହଠାତ୍ ଜୋରେ କାନ୍ଦିଲେ, ଭୋ ଭୋଇ କାନ୍ଦିଲେ, ବିକଳ ହେଇ କାନ୍ଦିଲେ। ଅନ୍ୟ ରୁମରେ ତାଙ୍କର ଯୋଉ ଶିଷ୍ୟମାନେ ବା ତାଙ୍କର ଯୋଉ ଅନୁଗାମୀମାନେ ବା ତାଙ୍କର ଯୋଉ ବନ୍ଧୁମାନେ ସବୁ ଥିଲେ, ସେ କହିଲେ, ସ୍ୱାମୀଜୀ କଣ ରାତି ଅଧରେ କାନ୍ଦୁଛନ୍ତି? ଏ ତ ସ୍ୱାମୀଜୀ କଣ୍ଠସ୍ୱର ବା ଇଏ ତ ସ୍ୱାମୀଜୀଙ୍କର ଚିତ୍କାର, କାନ୍ଦୁଛନ୍ତି କଣ ପାଇଁ? ଦୌଡ଼ି ଆସିଲେ ତାଙ୍କ ଅନୁଗାମୀମାନେ, ଆସିକି ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲେ, କହିଲେ, ରାତି 12ଟା ବେଳେ ଆପଣ ଏମିତି କାହିଁ କାନ୍ଦିଲେ? କଣ ଅସୁବିଧା ହେଲା? କାନ୍ଦୁଛନ୍ତି କଣ ପାଇଁ? ସ୍ୱାମୀ ବିବେକାନନ୍ଦ କହିଲେ, ମୁଁ ସଦ୍ୟ ଆମେରିକାରୁ ଫେରିଛି ତ, ସେ ଦେଶଟା ଏଇଠି ବିଭବଶାଳୀ, ଏଠି ପ୍ରାଚୁର୍ଯ୍ୟ ମାନେ ପ୍ରାଚୁର୍ଯ୍ୟବନ୍ତ, ଏତେ ଧନଧାନ୍ୟରେ ପରିପୂର୍ଣ୍ଣ ସେ ଦେଶ, ଓ ଭାରତ ବର୍ଷଟା କେତେ ଦରିଦ୍ର, ଏଠି ଖାଇବାକୁ ମୁଠେ ପାଉନାହାନ୍ତି, ଅନାହାରରେ ଅଛନ୍ତି, ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, ଲୋକମାନେ କେତେ ଦୟନୀୟ ଜୀବନଯାପନ କରୁଛନ୍ତି। ଭାରତୀୟ ଲୋକମାନଙ୍କର ଦାରିଦ୍ର୍ୟ କୋଉ ଦିନ ଯିବ? ଏ ଅଭାବ କୋଉ ଦିନ ଲୋକମାନଙ୍କର ଯିବ? ଆମେରିକା ଦେଶ ଆଉ ଭାରତ ଦେଶର ଅଭାବ କଥା ଭାବିଲା ବେଳକୁ ମତେ କାନ୍ଦ ଲାଗିଲା ଯେ ଏଠି ଏ ଦାରିଦ୍ର୍ୟ ଦୁଃଖ କୋଉ ଦିନ ଯିବ? ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ଇଏ ଥିଲା ସ୍ୱାମୀ ବିବେକାନନ୍ଦଙ୍କର ଚିନ୍ତା। ଆମେରିକାରେ ଏତେ ପ୍ରାଚୁର୍ଯ୍ୟ, ଏତେ ବିଭବ, ଏତେ ଧନଧାନ୍ୟ ଅଛି, ଭାରତୀୟ ଲୋକମାନଙ୍କ ପାଖରେ ମେଡିସିନ ଖାଇବାକୁ ପଇସା ନାହିଁ। ଏଠି ଲୋକମାନେ ଭିକାରୀ, ଭିକ ମାଗୁଛନ୍ତି। ଏଠି ଲୋକ ଅଭାବରେ ଅଛନ୍ତି, ଦେହରେ ଖଣ୍ଡେ କନା ପିନ୍ଧିବାକୁ ମାନେ ସାମର୍ଥ୍ୟ ନାହିଁ। ଏ ଦେଶର ଅବସ୍ଥା କୋଉ ଦିନ ଯିବ ବୋଲି ଏଇଟା ବିବେକାନନ୍ଦଙ୍କ ପ୍ରାଣକୁ ସ୍ପର୍ଶ କରୁଥିଲା। ରାତି ଅଧରେ କାନ୍ଦୁଥିଲେ ଯେ ମୋ ଦେଶର ଅବସ୍ଥା କୋଉ ଦିନ ବଦଳିବ। ଏଇ ଚିନ୍ତା, ଏଇ ଭାବନା ଯଦି ଆଜି ଚିନ୍ତା କରିବା, କେତେଜଣ ରାଜନେତା ବା କେତେଜଣ ରାଜନୀତିବିଦ ବା ଯେଉଁମାନେ ସମାଜ ସେବକ ବୋଲି କହୁଛନ୍ତି, କେତେ ଜଣଙ୍କ ଭିତରେ ଏଇଭଳିଆ ଚିନ୍ତା ଭାବନା ଆସୁଛି କହନ୍ତୁ? ବ୍ୟକ୍ତି ଭିତରେ ଚିନ୍ତା ଭାବନା ଉପରେ କେତେ ନିୟନ୍ତ୍ରଣ ଆଣିଲେ ଜଣେ ଏଇଭଳିଆ ଚିନ୍ତା ଭାବନା କରେ। ସ୍ୱାମୀ ବିବେକାନନ୍ଦ କହୁଥିଲେ, କହିଲେ ମୁଁ ସବୁଦିନ କୋଉ ଦେବାଦେବୀ ଧ୍ୟାନ କରୁନଥିଲି, ଗୋଟେ ସିଂହକୁ ଧ୍ୟାନ କରୁଥିଲେ। ସେଇଥିପାଇଁ ବିବେକାନନ୍ଦ କୁହାଯାଉଛି ପୁରୁଷ ସିଂହ। ଦେଶରେ ଆମେ କୋଟି କୋଟି ମଣିଷ ଅଛୁ, କେହି ପୁରୁଷ ସିଂହ ଉପାଧି ପାଇନାହାନ୍ତି, କିନ୍ତୁ ବିବେକାନନ୍ଦଙ୍କୁ ଦିଆଯାଇଛି ଉପାଧି ପୁରୁଷ ସିଂହ। ଆଉ ପୁରୁଷ ସିଂହ ଯଦି ବିବେକାନନ୍ଦ, ଆପଣ ଚିନ୍ତା କରନ୍ତୁ, ତାଙ୍କୁ ଯୋଉ ମା ଜନ୍ମ ଦେଇଥିବ ସେ ମା ବି କଣ ହେଇଥିବେ? ଯିଏ ପୁରୁଷ ସିଂହକୁ ଜନ୍ମ ଦେଇଛନ୍ତି ସେ ମା ସିଂହିନୀ ହେଇନଥିବେ? ଆଉ ଯଦି ସେ ମା ସିଂହିନୀ ନ ହେଇଥାନ୍ତେ, ଏମିତି ଗୋଟେ ପୁରୁଷ ସିଂହ ସେ ଜନ୍ମ ଦେଇଥାନ୍ତେ? ଯୋଉଦିନ ସ୍ୱାମୀ ବିବେକାନନ୍ଦ ଚିତା ଗଙ୍ଗା ନଦୀ କୂଳରେ ଜଳୁଥିଲା ବା ବିବେକାନନ୍ଦ ଦେହତ୍ୟାଗ କରିସାରିଲା ପରେ ତାଙ୍କ ଶରୀରକୁ ଯୋଉଦିନ ଚିତାଭସ୍ମ କରି ଜାଳୁଥିଲେ, ସମସ୍ତ ଶିଷ୍ୟମାନେ, ସମସ୍ତ ଅନୁଗାମୀମାନେ କାନ୍ଦୁଥିଲା ବେଳେ ତାଙ୍କ ମା ଛିଡା ହେଇଥିଲେ ନିଷ୍କମ ଭାବରେ ତାଙ୍କ ସେଇ ଚିତା ଆଡକୁ ଅନେଇଥିଲେ। ଜଣେ ଜଣେ ଆସିକି ପଚାରିଲେ, କହିଲେ ତମ ପୁଅ ଆଜି ଚାଲିଗଲା ବା ଆଜି ତା ଚିତା ଜଳୁଛି, ତମ ମନରେ ଦୁଃଖ ନାହିଁ, ଆଖିରେ ଲୁହ ନାହିଁ? ତାଙ୍କ ମା ଭୁବନେଶ୍ୱର ଦେବୀ କହିଲେ, ସଂସାରରେ ଜଣେ ଆଜି ମଲେ ମରିବ, ଜଣେ କାଲି ମଲେ ମରିବ। ବିବେକାନନ୍ଦ ଯାହା କରିଦେଇଛି ସେ ଗୋଟେ ବିରାଟ ବରଗଛ, ତା ଛାଇରେ ହଜାର ହଜାର ଲୋକ ଆଶ୍ରୟ ନେବେ, ହଜାର ହଜାର ପଶୁପକ୍ଷୀ ମାନେ ଆଶ୍ରୟ ନେବେ। ଅର୍ଥାତ୍ ସିଏ ଏମିତି ହେଇଛି, ତା ମାର୍ଗରେ ହଜାର ଲୋକ ପ୍ରଭାବିତ ହେବେ। ସେ ତ କେତେ ଲୋକ ପାର କରିବ, ଦୁଃଖ କରିବି କାହିଁକି, କାନ୍ଦିବି କାହିଁକି? ଗୋଟେ ମା ପାଖରେ କେତେ ଆଦର୍ଶ ବା କେତେ ଚିନ୍ତା ଭାବନାରେ ନିୟନ୍ତ୍ରଣ ଥିଲେ, ଅନ୍ୟମାନଙ୍କ ପାଇଁ ଏଇଟା ଉଦାହରଣ ହେଲା, ଏଇଟା ଦୃଷ୍ଟାନ୍ତ ହେଲା। ବିବେକାନନ୍ଦ ଗୋଟେ ବିରାଟ ବଡ଼ ଗଛ, ତାଙ୍କ ମା କହିଲେ, ସେ ତ ବିରାଟ ଗଛ ହେଇଛି, ତେଣୁ ସେ କେତେ ଲୋକ ଆଶ୍ରୟ ଦବ, ତା ନାଁ ତ ଧରିକି ଲୋକ ସାର୍ଥକ ହେବେ ବା ସେ ତ ଜଗତ ଉଦ୍ଧାର କରିବ। ତେଣୁ ଏମିତି ଜୀବନ ସିଏ କହୁଛନ୍ତି ଯେ ମୁଁ ଗୋଟେ ସବୁଦିନ ସିଂହକୁ ଧ୍ୟାନ କରିକି ହିଁ ଶକ୍ତି ପ୍ରାପ୍ତ ହଉଥିଲି। ଜଣେ ବ୍ୟକ୍ତି ଯାହା ଉପରେ ବେଶୀ କେନ୍ଦ୍ରିତ ହବ, ତାର ପ୍ରଭାବ ତା ପାଖକୁ ଆସିବ। ଆପଣ ଗୋଟେ ଫୁଲ ସାମ୍ନାରେ ବସିବେ, ଫୁଲର ବାସ୍ନା ଆପଣ ନାକକୁ ଅଜାଣତରେ ବି ଆସିବ। ଆପଣ ଗୋଟେ ଲଙ୍କା ଧୂଆଁ ଦିଆହେଉଥିବା ଗୋଟେ ଘର ଭିତରେ ବସିବେ, ଲଙ୍କା ଧୂଆଁର ଯୋଉ ଛିଙ୍କ ଆପଣ ଅଜାଣତରେ ବି ଆପଣ ନାକରେ ପଶିବ, ଆପଣ ଛିଙ୍କିବେ, ଅଜାଣତରେ ଆସିବ। ସେମିତି ଆପଣ ତାରାଙ୍କୁ ଧ୍ୟାନ କରୁଛନ୍ତି କି ଚନ୍ଦ୍ରକୁ ଧ୍ୟାନ କରୁଛନ୍ତି କି ସୂର୍ଯ୍ୟଙ୍କୁ ଧ୍ୟାନ କରୁଛନ୍ତି କି କୋଉ ଦେବାଦେବୀଙ୍କୁ ଧ୍ୟାନ କରୁଛନ୍ତି, ତାପରେ ବି ନିର୍ଭର କରୁଛି ଆପଣ କଣ ପାଇବେ। ଆପଣ ଯଦି ରାମଚନ୍ଦ୍ରଙ୍କୁ ଉପାସକ, ତାହେଲେ ରାମଙ୍କ ପାଖରେ ଯୋଉ ଗୁଣ ତା ଆପଣଙ୍କ ପାଖକୁ ଆସିବ। ଯଦି ଶ୍ରୀକୃଷ୍ଣଙ୍କୁ ଉପାସକ, ଶ୍ରୀକୃଷ୍ଣଙ୍କର ଯୋଉ ଗୁଣ ସାମର୍ଥ୍ୟ ଆପଣଙ୍କ ପାଖକୁ ଆସିବ। ଯାହା ପାଖରେ ଯୋଉ ଗୁଣ ସାମର୍ଥ୍ୟ ଅଛି ଆପଣଙ୍କ ପାଖକୁ ଆସିବ। ଆପଣ ବି ଜୀବନରେ ଯାହାକୁ ଗୁରୁ ରୂପରେ ଗ୍ରହଣ କରୁଛନ୍ତି, ଆପଣଙ୍କ ଗୁରୁ କୋଉ ସ୍ତରର, ସେଇ ସ୍ତରକୁ ମଧ୍ୟ ଆପଣଙ୍କ ଗୁରୁ ଆପଣଙ୍କୁ ନେଇଯିବେ। ଏଇଟା ହଉଛି ଗୁରୁଙ୍କର ସାମର୍ଥ୍ୟ ବା ଅବତାରଙ୍କର ସାମର୍ଥ୍ୟ। ସେମିତି ଜୀବନରେ ବର୍ତ୍ତମାନ ବ୍ୟକ୍ତି କାହା ଉପରେ ବେଶୀ ଏକାଗ୍ର ହଉଛି, ରାତି ପାହିଲେ ବା ପ୍ରତିଦିନ ସକାଳେ ସେ କାହା କଥା ବେଶୀ ଚିନ୍ତା କରୁଛି, କୋଉ ଭଳିଆ ଗୁରୁଙ୍କ ପାଖରେ ଆଶ୍ରୟ ନେଇଛି, କଣ କଥା ଭାବୁଛି, ତା ଉପରେ ମଧ୍ୟ ତା ଚିନ୍ତା ଭାବନାର ବେଶୀ ମାତ୍ରାରେ ନିର୍ଭର କରୁଛି। ମନ କେତେ ଏକାଗ୍ର ଥିଲା, ମନ ଉପରେ କେତେ ନିୟନ୍ତ୍ରଣ ତାଙ୍କର ଥିଲା। ଦି ଜଣ ସମଗ୍ର ପୃଥିବୀରେ ସ୍ୱାମୀ ବିବେକାନନ୍ଦ ଆଉ ଜଣେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ନାଁକୁ ଆମେ କହିବା। ଏଇ ଦୁଇ ଜଣ ବ୍ୟକ୍ତି କୌଣସି ବହିକୁ ଦିଥର ପଢୁନଥିଲେ ବୋଲି ଆମେ ଶୁଣିଛନ୍ତି ବା ବହି ଲେଖା ହେଇଛି। କୌଣସି ବହିକୁ ଦିଥର ପଢୁନଥିଲେ। ଆମେରିକାର ଲାଇବ୍ରେରୀ ଭିତରେ ସ୍ୱାମୀ ବିବେକାନନ୍ଦ ସେ ବହିର ପୃଷ୍ଠା ପୃଷ୍ଠା ଉଲଟେଇ ଚାଲୁଥିଲେ, ମାନେ ଗୋଟେ ଗୋଟେ ମିନିଟ୍ ଭିତରେ ଗୋଟେ ପୃଷ୍ଠାର ଜ୍ଞାନ ତମର ହେଇଯାଉଥିଲା। ବହିଟାକୁ ସ୍ପର୍ଶ କରିଦେଲେ କାଳେ ଜ୍ଞାନ ବି ଆୟତ୍ତ କରୁଥିଲେ।
ଆଉ ଶ୍ରୀ ଅରବିନ୍ଦଙ୍କ ଜୀବନ ତ ଆହୁରି ଏକାଗ୍ରତାର ପରିପୂର୍ଣ୍ଣ ଜୀବନ। ଆପଣ ଇଂଲଣ୍ଡ ଜୀବନ କାଳରେ ତାଙ୍କ କଥା ଯଦି ଶୁଣିବେ, ଇଂଲଣ୍ଡରେ ପାଠ ପଢିଲା ବେଳେ ସିଏ ଆସନ କରୁଥିଲେ, ଦଣ୍ଡ ବୈଠକ କରୁଥିଲେ, ଶୀର୍ଷାସନ କାଳେ କରୁଥିଲେ। ଶୀର୍ଷାସନ ବେଶୀ କରୁଥିଲେ, ମାନେ ଗୋଡ଼ ଉପରକୁ ମୁଣ୍ଡ ତଳେ। ଶୀର୍ଷାସନ କଲାବେଳେ ସେ ଏତେ ସମୟ କାଳେ ଶୀର୍ଷାସନ ରହୁଥିଲେ, ତାଙ୍କ ଦେହରେ ଖରା ବାଜିକି ସେ ଖରା ପ୍ରଭାବ ମାନେ ପ୍ରଭାବରେ ଦେହରୁ ଝାଳ ବାହାରିକି ଗୋଟେ ପାଣିର ଧାର ବହିଗଲେ ମଧ୍ୟ ସେମିତି ଶୀର୍ଷାସନ କାଳେ ରହୁଥିଲେ ଅନେକ ସମୟ। ଯୋଉ ଜାଗାରେ ବସିକି ପଢୁଥିଲେ, ସେ ବସିବା ଜାଗାରେ ମଧ୍ୟ ଝାଳ ଦେହରୁ ବାହାରିକି ମାନେ ବାହାରିକି ବୋହିଗଲେ ମଧ୍ୟ ସେମିତି ଏକାଗ୍ରତା ସହିତ ପଢୁଥିଲେ। ଆଉ ସେତିକି ଏକାଗ୍ରତା, ସେତିକି ନିଷ୍ଠାପରତା ଏଇ ଜୀବନରେ ଥିଲା ବୋଲି ତ ଆଜି ଆମେ ସେଇଭଳିଆ ନାଁକୁ ଆଲୋଚନା କରୁଛନ୍ତି। ସେମାନେ ଆଜି ଆମର ନମସ୍ୟ ପୂଜ୍ୟ ବା ସେମାନେ ଆଜି ଆମର ଉଦାହରଣ। ଅଦ୍ଭୁତ ଏକାଗ୍ରତାର ଶକ୍ତି। ସପ୍ତାହରେ ଟ୍ରଙ୍କ ଟ୍ରଙ୍କ ବହି ପଢିକି ସାରୁଥିବା ବ୍ୟକ୍ତି ଥିଲେ ଶ୍ରୀ ଅରବିନ୍ଦ। ରେଳ ଯୋଗେ ପାର୍ସଲରେ ମଗାଉଥିଲେ ବହି ସବୁ। ବରୋଦା କଲେଜରେ ଚାକିରି କଲାବେଳେ ଯୋଉ ଟଙ୍କା ପାଉଥିଲେ ଦରମା ଆକାରରେ, ନିହାତି ନିଜ ପାଇଁ ଆବଶ୍ୟକ ଯେତିକି ଖର୍ଚ୍ଚ ଖାଇବାରେ ବା ଖଣ୍ଡେ ପିନ୍ଧିବାରେ ଚଳେଇଗଲା ପରେ ବାକି ପଇସାରେ ଗଦା ଗଦା ବହି କିଣିକି ପଢିକି ସାରୁଥିବା ବ୍ୟକ୍ତି ହେଲେ ଶ୍ରୀ ଅରବିନ୍ଦ। ଏବଂ ସେ ବହି ଗୁଡାକ ଖାଲି ପଢିକି ସାରୁନଥିଲେ, ବହିର ସମସ୍ତ ଜ୍ଞାନକୁ ମଧ୍ୟ ନିଜ ଭିତରୁ ନଉଥିଲେ। ଅଦ୍ଭୁତ ଏକାଗ୍ରତାର ଏଇ ଶକ୍ତି। ଥରେ ବରୋଦାରେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ତାସ ଖେଳୁଥିଲେ ଶ୍ରୀ ଅରବିନ୍ଦ। ଇଏ ତାସ ଖେଳର ଗୋଟେ ଘଟଣା। ଚାରୁଚନ୍ଦ୍ର ରାୟ ଆଉ ତାଙ୍କର କେତେ ଜଣ ବନ୍ଧୁମାନେ ଗୋଟେ ତାସ ଖେଳୁଛନ୍ତି। ତାସ ସାଧାରଣତଃ 4 ଜଣ ଖେଳନ୍ତି ବା 6 ଜଣ ଖେଳନ୍ତି। ଯୋଉ ବନ୍ଧୁମାନଙ୍କ ସାଙ୍ଗେ ତାସ ଖେଳୁଥିଲେ, ତାସଟାକୁ ଯେତେବେଳେ ମିଶେଇ ଦିଆଯାଏ ବା ବାଣ୍ଟି ଦିଆଯାଏ, ଶ୍ରୀ ଅରବିନ୍ଦ ଯେତେବେଳେ ହାତରେ ତାସଟିକୁ ପାଆନ୍ତି, ଯୋଉ କାର୍ଡ ପାଆନ୍ତି, ଅନ୍ୟମାନଙ୍କ ହାତକୁ କଣ କଣ କାର୍ଡ ଯାଇଛି ସେ କହିଦେଇ ପାରୁଥିଲେ, ଜାଣିପାରୁଥିଲେ। ଏ ତ ଗୋଟେ ମିରାକିଲ ଭଳିଆ। ଅନ୍ୟମାନଙ୍କ ହାତରେ କାର୍ଡଟା କଣ ଅଛି ଜଣେ ଜାଣିପାରିଲା, ତାହେଲେ ଖେଳର ଇଣ୍ଟରେଷ୍ଟ କେମିତି ରହିବ ବା ଖେଳର ଉତ୍ସୁକତା କୋଉଠୁ ଆସିବ? ସେ ତ କହିଦେଇ ପାରୁଥିଲେ, ତମ ପାଖରେ ଏଇ କାର୍ଡ ଅଛି, ତମ ପାଖରେ ଏଇ କାର୍ଡ ଅଛି, ତମ ପାଖରେ ଏଇ କାର୍ଡ ଅଛି, ଆଉ ଖେଳ ପାଇଁ ଆଗ୍ରହ କୋଉଠୁ ଆସିବ? ତାହେଲେ ଇଏ ତ ଖେଳ ନିଶ୍ଚୟ ଜିତିଯିବେ ନା। ତାଙ୍କୁ ପଚରାଗଲା ଯେ ଆପଣ ଜାଣିପାରୁଥିଲେ କେମିତି? ସେ କହିଲେ ସବୁଠୁ ସହଜ କଥା, ସରଳ କଥା, ଏଥିରେ କଷ୍ଟକର କଣ ଅଛି? ନା ଏଥିରେ ସହଜ କଣ ଜାଣିବାରେ ଏଠି କଣ ସହଜ କୌଶଳ କଣ? ନା ଜଣେ ଗୋଟେ କାର୍ଡ ପକେଇଲା, ତା ଉପରେ ଦ୍ୱିତୀୟ କାର୍ଡ ରହିଲା, ତାପରେ ତୃତୀୟ କାର୍ଡ ରହିଲା, ତାପରେ ଚତୁର୍ଥ କାର୍ଡ ରହିଲା। ଏବେ ତ ସମୁଦାୟ ତ ତାସ ଯୋଉ ଯେତିକି 48ଟି କାର୍ଡ ତ ବା 52ଟି କାର୍ଡ, ସେ 48 କାର୍ଡ ହଉ ବା 52ଟି କାର୍ଡ ହଉ, କି ଅଦ୍ଭୁତ ଏକାଗ୍ରତାର ଶକ୍ତି। ତଳେ କୋଉ କାର୍ଡ ଅଛି, ତା ଉପରେ କୋଉ କାର୍ଡ, ତା ଉପରେ କୋଉ କାର୍ଡ, ମାନେ 48ଟି କାର୍ଡ ଏକାଥରେ ସେ କହିଦେଇ ପାରୁଥିଲେ କାହା ପାଖରେ କୋଉ କାର୍ଡଟି ଅଛି। ତାଙ୍କ ପାଖକୁ କୋଉ କାର୍ଡଟି ଆସିଛି ହିସାବ କରୁଥିଲେ, ମୋ ପାଖକୁ ଯଦି ଏଇ କାର୍ଡଟି ଆସିଛି, ଡାହାଣ ଲୋକ ପାଖକୁ ଏଇ କାର୍ଡ ଯାଇଥିବ, ବାଁ ଲୋକ ପାଖକୁ ଏଇ କାର୍ଡ ଯାଇଥିବ, ବା ସାମ୍ନା ଲୋକ ପାଖକୁ ଏଇ କାର୍ଡ ଯାଇଥିବ। ହିସାବ କରିଦଉଥିଲେ। ଅଦ୍ଭୁତ ଗଣିତିକ ଜ୍ଞାନ, କହିଦେଇ ପାରୁଥିଲେ ମୋ ପାଖରେ ଏଇ କାର୍ଡ ଅଛି, ତମ ପାଖରେ ଏଇଟା, ତା ପାଖରେ ଏଇଟା। ଇଏ କେତେ ଏକାଗ୍ରତାର ଶକ୍ତି! ଥରେ ଦେଖିଦେଲେ ମନେ ରଖି ହିସାବ କରି କହିଦେବା, ଇଏ କି ସାମର୍ଥ୍ୟ ଇଏ! ତେଣୁ ସେଥିପାଇଁ ଅନ୍ୟମାନେ ତାଙ୍କ ସାଙ୍ଗରେ ତାସ ଖେଳିବା ପାଇଁ ସାହସ କଲେ ନାହିଁ। ଇଏ ଥିଲା ଶ୍ରୀଙ୍କର ମାନସିକ ଶକ୍ତି ଉପରେ ନିୟନ୍ତ୍ରଣ ଅର୍ଜନ, ମାନସିକ ଦକ୍ଷତା, ମାନସିକ ଉତ୍କର୍ଷତା ଏମିତି ତାଙ୍କ ପାଖରେ ପ୍ରଭାବଶାଳୀ ହେଇକି ଥିଲା। ତେଣୁ ଯାହା ଚାହୁଁଥିଲେ ତାହା କରୁଥିଲେ। ଆପଣ ଶୁଣିଛନ୍ତି, ବାରମ୍ବାର ଆମେ କଥା ଆଲୋଚନା କରିଛନ୍ତି। 1914 ମସିହା ପରେ ପରେ ଯେତେବେଳେ ମା ଆସିଲେ, ଆର୍ଯ୍ୟ ପତ୍ରିକା ଯେତେବେଳେ ପ୍ରକାଶନ ହେଲା, ତାପରେ ଶ୍ରୀଅରବିନ୍ଦ ଏକାଦିକ୍ରମେ 4ଟି ବହି, 5ଟି ବହି ଉପରେ ରାତିରେ ଲେଖିଲେ। ଦିବ୍ୟ ଜୀବନ ବହି ବା ଯୋଗ ସମନ୍ୱୟ ବା ମୂଳ ବଙ୍ଗଳା ରଚନାବଳୀ ବା ଗୀତା ନିବନ୍ଧମାଳା, ମାନବ ଯୁଗ ଚକ୍ର, ଭାରତୀୟ ସଂସ୍କୃତି ଆଧାର, ଏଇ ବହି ସବୁ ସେ ଲେଖିଲେ। ଏବଂ ଗୋଟେ ରାତିକ ଭିତରେ 4-5ଟି ବହି ଉପରେ ଲେଖୁଥିଲେ। କୋଉ ବହିର ଲେଖା ସାଙ୍ଗରେ କୋଉ ବହିର ଲେଖାର ସମାନ ସାମଞ୍ଜସ୍ୟ ଅଛି କି? ଯୋଗ ସମନ୍ୱୟରେ ଯାହା ଲେଖା ହେଇଛି ଦିବ୍ୟ ଜୀବନରେ ସେ କଥା ନୁହଁ, ଦିବ୍ୟ ଜୀବନ ଯାହା ଲେଖା ହେଇଛି ଭାରତୀୟ ସଂସ୍କୃତି ଆଧାରରେ ସେଇଆ ନୁହଁ, ବା ଭାରତୀୟ ସଂସ୍କୃତି ଆଧାରରେ ଯାହା ଲେଖା ହେଇଛି ମାନବ ଯୁଗ ଚକ୍ର ସେଇଆ ନୁହଁ। ପ୍ରତ୍ୟେକ ବହିର ବିଷୟ ଅଲଗା, ଉଦ୍ଦେଶ୍ୟ ଅଲଗା, ଶବ୍ଦ ବି ଅଲଗା ଏବଂ ତାର ଭାବ ବି ଅଲଗା। କି ଅଦ୍ଭୁତ ମାନସିକ କଳ୍ପନାର ଶକ୍ତି! ଗୋଟେ ବହିକୁ ଲେଖି ସାରିଲା ପରେ ବା ଗୋଟେ ଆର୍ଟିକଲ ଲେଖି ସାରିଲା ପରେ ପୁଣି ଆଉ ଗୋଟେ ସାଙ୍ଗେ ସାଙ୍ଗେ ଆର୍ଟିକଲ ଲେଖିବା ପାଇଁ ତା ପାଇଁ ଯୋଉ ଚିନ୍ତା ଶକ୍ତି, ତା ପାଇଁ ଯୋଉ ଭାବନା, ଯୋଉ ଶବ୍ଦ ଆଣିବା କଥା, ସେ କେମିତି ଆଣୁଥିଲେ? ଏବଂ ସେଇଥିପାଇଁ କହୁଥିଲେ ଶବ୍ଦ ଗୁଡାକ ମୁଁ ଚିନ୍ତା କରୁନଥିଲି। ଟାଇପ୍ ମେସିନ୍ ପାଖରେ ସେ ବସିଲା ବେଳେ ତା ଆଙ୍ଗୁଠି ଗୁଡାକ ମେସିନ୍ ଗୁଡାକ ମେସିନରେ ଖାଲି ମନକୁ ଚାଲୁଥିଲା। ତାହେଲେ କୋଉ ଶବ୍ଦ ପାଇଁ ଲେଖିବା କଥା ଗୋଟେ ଶକ୍ତି ଯେମିତି ସତ ତାଙ୍କୁ ଲେଖି ଦଉଥିଲା, ଅଟୋମେଟିକ ଲେଖି ଯାଉଥିଲା। ଇଏ ହଉଛି ଅଦ୍ଭୁତ ଏକାଗ୍ରତାର ଶକ୍ତି। ଇଏ ଶ୍ରୀ ଅରବିନ୍ଦ କଥା ଜୀବନ ହାସଲ କରିଥିଲେ। ଶ୍ରୀ ଅରବିନ୍ଦ ଜୀବନ ହାସଲ କରିଛନ୍ତି ମାନେ ଅନେକ ବ୍ୟକ୍ତିମାନଙ୍କ ଜୀବନରେ ଏକଥା ବି ହେଇପାରିବ। ସୁଧୀର ସରକାରକୁ ଥରେ ଶ୍ରୀ ଅରବିନ୍ଦ କହିଥିଲେ, ଜଣେ ଏକା ସାଙ୍ଗରେ ମଧ୍ୟ 3-4ଟି କାର୍ଯ୍ୟ ମଧ୍ୟ ମନକୁ ନିଯୁକ୍ତ କରିପାରେ, ଯୋଉଟାକି ପୃଥିବୀରେ ଆଉ କାହାର ନୁହଁ ବୋଲି ସେ କହୁଛନ୍ତି। ଏଇଟା ପୃଥିବୀରେ ଅନ୍ୟମାନେ କେହି ସହଜେ ପାରିବେ କି ନାହିଁ ସନ୍ଦେହ। ଏକା ସାଙ୍ଗରେ 3-4ଟି କାର୍ଯ୍ୟରେ ମନକୁ ଲଗେଇ ପାରିବେ। ସାଧାରଣତଃ ଆମେ ସମସ୍ତେ ସାଧାରଣ ମଣିଷମାନେ ଆମ ମନଟି ଗୋଟିଏ କାମରେ ଲାଗି ରହେ। ଆମକୁ ସିନା ଲାଗୁଛି ହଁ ମନଟି ବହୁତ ଆଡ଼ୁ ଚାଲିଯାଉଛି, ନାହିଁ, ମନଟା ଏତେ କ୍ଷିପ୍ର ଗତିରେ ଯାଏ ଯେ, ଏତେ ଶୀଘ୍ର ଶୀଘ୍ର ଚିନ୍ତା କରେ ଯେ ଆମକୁ ଲାଗୁଛି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଚିନ୍ତା କରୁଥିଲି, ପୁଣି ଆଉ ଗୋଟେ ଚିନ୍ତା ଆସିଗଲା, ଏ ଚିନ୍ତା ପରେ ଆଉ ଗୋଟେ ଚିନ୍ତା ଆସିଗଲା। କିନ୍ତୁ ମନ ଯେତେବେଳେ ଗୋଟିଏ ଚିନ୍ତା କରେ ସେଇଟା ହଉଛି ମନ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ମନଟି ଏମିତି ଥିଲା, ସେ ତିନି ଚାରିଟି କାମରେ ମଧ୍ୟ ମନକୁ ନିଯୁକ୍ତ କରିପାରୁଥିଲେ ବୋଲି ସୁଧୀର ସରକାରଙ୍କୁ ଥରେ କହିଥିଲେ। ସେ କହିଲେ ଏଇଟା ବି ସମ୍ଭବ, କିନ୍ତୁ ଏଥିପାଇଁ କଠିନ ସାଧନା ଦରକାର, ମନ ଉପରେ ଗଭୀର ନିୟନ୍ତ୍ରଣ ଦରକାର। ଏଇଭଳିଆ ନୀରବତା, ଏଇଭଳିଆ ଏକାଗ୍ରତା ଅର୍ଜନ କରିଥିଲେ ବୋଲି ଜୀବନରେ ଆଜି ଆମେ ଅତିମାନ ଶକ୍ତିର ଆଶା ଆମେ ପାଇଲେ ବା ଅତିମାନ ଶକ୍ତି ଅବତରଣ କଲା ବୋଲି ଆମେ ଜାଣୁଛନ୍ତି। ମୁକୁଲ ବୋଲି ଜଣେ ବିଶିଷ୍ଟ ଚିତ୍ରକର ଥରେ ଆସିଲେ ଶ୍ରୀ ଅରବିନ୍ଦଙ୍କ ପାଖକୁ। ଶ୍ରୀଅରବିନ୍ଦଙ୍କୁ ସେ ଅନୁରୋଧ କଲେ ଯେ ଆପଣ ଖାଲି ଗୋଟେ ବସିବେ ଚେୟାର ଉପରେ। ଇଏ ଜଣେ ପେଣ୍ଟିଂ କରୁଥିବା ବ୍ୟକ୍ତି, ଜଣେ ପେଣ୍ଟର। ଶ୍ରୀ ଅରବିନ୍ଦଙ୍କୁ ସେ ଅନେଇବେ ଏବଂ ପେଣ୍ଟିଂ କରିବେ। ସେମାନଙ୍କର ଗୋଟେ ପେଣ୍ଟିଂଟେ ସେ ନେବେ। ବାହାରେ ଗୋଟେ କାଠ ଚେୟାର ପକେଇ ଦିଆଗଲା। ଶ୍ରୀଅରବିନ୍ଦ ତାଙ୍କ ରୁମର ବାହାରକୁ ଆସିଲେ। ଏଇଟା 1926 ମସିହା ପୂର୍ବର କଥା। 1926 ମସିହା ପୂର୍ବ ପରେ ଆଉ ସେମାନଙ୍କର କୌଣସି ଫଟୋ କେହି ନେଇନାହାନ୍ତି, ଆଉ ମଧ୍ୟ ପେଣ୍ଟିଂ ହେଇନାହିଁ। ଏଇଟା 1914ରୁ 1926 ମସିହା ଭିତରେ, ଏଇ ସମୟ ଭିତରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟର କଥା। ମୁକୁଲ ଜଣେ ବିଖ୍ୟାତ ଜଣେ ଚିତ୍ରଶିଳ୍ପୀ, ସିଏ ଆସିକି ଶ୍ରୀଅରବିନ୍ଦଙ୍କୁ ଅନୁରୋଧ କରିଥିଲେ ଯେ ମୁଁ ଆପଣଙ୍କର ଗୋଟେ ଫଟୋଟେ ଆଙ୍କିକି ନେବି। ଶ୍ରୀଅରବିନ୍ଦ ବାହାରେ ବସିଲେ ଗୋଟେ କାଠ ଚେୟାର ଉପରେ, ଏ ବ୍ୟକ୍ତି ତାଙ୍କ ପାଦ ତଳେ ବସିଲେ। ଶ୍ରୀ ଅରବିନ୍ଦଙ୍କୁ ଚାହିଁଲେ, ଚିତ୍ର ଆଙ୍କିଲେ, ଚାହିଁଲେ, ଚିତ୍ର ଆଙ୍କିଲେ, ଚାହିଁଲେ, ଚିତ୍ର ଆଙ୍କିଲେ। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା କାଳ ଚିତ୍ର ଆଙ୍କିବା ପାଇଁ ତାଙ୍କୁ ସମୟ ଲାଗିଥିଲା। ସେ ଚିତ୍ରଟା ଆଙ୍କି ସାରିଲା ପରେ ଶ୍ରୀ ଅରବିନ୍ଦଙ୍କ ହାତକୁ ବଢେଇ ଦେଲେ ସେ ଚିତ୍ରଟି, କହିଲେ ଆପଣ ଦୟାକରି ୟା ତଳେ ନିଜେ ହାତରେ ସିଗ୍ନେଚର ବା ଦସ୍ତଖତ କରିଦିଅନ୍ତୁ। ଶ୍ରୀଅରବିନ୍ଦ ସେଇ ଲେଖା ତଳେ ବା ତାଙ୍କ ସେ ପେଣ୍ଟିଂ ତଳେ ଦସ୍ତଖତରେ କରିଦେଇଥିଲେ। ସେ ମୁକୁଲ ଦେବ ପରବର୍ତ୍ତୀ ସମୟ ଲେଖାରେ ଲେଖିଛନ୍ତି, କହିଲେ ମୁଁ ପାଖାପାଖି 2 ଘଣ୍ଟା ସମୟ କାଳ ଶ୍ରୀଙ୍କୁ ଅନେକ ଥର ଚାହିଁଛି, ଶହ ଶହ ଥର ତାଙ୍କୁ ଚାହିଁଛି, ମୁଁ ଥରେ ବି ଦେଖିପାରିଲିନି ଶ୍ରୀ ଅରବିନ୍ଦଙ୍କର ଆଖିର ପଲକ ଥରେ ମାତ୍ର ପାଇଁ ପଡ଼ିବା। ଏତେ ଗଭୀର ଏକାଗ୍ର, ଏତେ ଅବିଚଳ, ଏତେ ସ୍ଥିର, ଏତେ ନିଷ୍କମ୍ପ, ତାକୁ ବସିବା ପାଇଁ ଅନୁରୋଧ କରାଗଲା ମାନେ ବସିଗଲେ, ସ୍ଥିର ହେଇ ବସିଗଲେ, ଶାନ୍ତ ହେଇ ବସିଗଲେ, ଚୁପଚାପ ହେଇ ବସିଗଲେ। ଚାହିଁଛନ୍ତି ଗୋଟାଏ ଦିଗରେ, ମାନେ ସେମିତି ଚାହିଁଛନ୍ତି, ଆଖିର ପଲକ ପଡ଼ିଲା ନାହିଁ। 2 ଘଣ୍ଟା କାଳ ଜଣେ ଚୁପଚାପ ବସିବ, ଆଖିର ପଲକ ଥରେ ପଡ଼ିବା ଦେଖିପାରିଲାନି। କହିଲେ ଏତେ ଗଭୀର ମନୋନିବେଶ କରିବା ବ୍ୟକ୍ତି, ଏତେ ଏକାଗ୍ରତାର ସିଦ୍ଧି ହାସଲ କରିଥିବା ବ୍ୟକ୍ତି, ଏଇଭଳିଆ ବ୍ୟକ୍ତି ମୁଁ ପୃଥିବୀରେ ଆଉ କାହାକୁ ଦେଖିନି। ଏଇଭଳିଆ ଅସମ୍ଭବ ପ୍ରକାର ସାଧନା ଶ୍ରୀଅରବିନ୍ଦଙ୍କ ଭିତରେ ଥିଲା। ଏବଂ ଏଇ କଥା ବ୍ୟକ୍ତି ଜୀବନରେ ସେମାନେ ଯେ ପ୍ରାପ୍ତ ହେଇଛନ୍ତି, ଆଉ ଯେ କେହି ପ୍ରାପ୍ତ ହେଇପାରିବେନି ସେ କଥା ବି ନୁହଁ। ବ୍ୟକ୍ତି ଜୀବନରେ ଅଭ୍ୟାସ କଲେ ବା ସେଇଭଳିଆ ଜୀବନଯାପନ କଲେ ହବନି କାହିଁକି? ହବ ଅନେକଙ୍କ ଜୀବନରେ। ଆମେ ଯେଉଁମାନେ ଯେତେବେଳେ କେହି କେହି ସର୍କସ ଦେଖିବାକୁ ଯାଆନ୍ତି, ଆପଣ ଦେଖିଥିବେ ସର୍କସ ମାନଙ୍କର ଯେଉଁମାନେ ସବୁ ଖେଳ ପ୍ରଦର୍ଶନ କରନ୍ତି, ସବୁ ଉପରେ ଯେଉଁମାନେ ଦୋଳି ଖେଳନ୍ତି, ସେମାନେ କି ଅଦ୍ଭୁତ ଖେଳ ସବୁ ଦେଖାନ୍ତି। ଯଦି ବାଇଚାନ୍ସ ଗୋଟାଏ ସେକେଣ୍ଡ ଭିତରେ ଯଦି ହାତ ଟିକେ ଛାଡ଼ିଦେଲା, ତଳେ ଆସିକି ପଡ଼ିବେ, ହୁଏତ ଜୀବନ ଚାଲିଯିବ। ଏବଂ ସେମାନେ କେତେ ନିଖୁଣ ଭାବରେ, କେତେ ପରିପୂର୍ଣ୍ଣ ଭାବରେ, କେତେ ଚମତ୍କାର ଭାବରେ, କେତେ ଅଭ୍ୟାସରେ ସେମାନେ ପରିପୂର୍ଣ୍ଣ ହେଇଥାନ୍ତି, କି ଚମତ୍କାର ଖେଳ ସେମାନେ ଦେଖାନ୍ତି ବୋଲି ତ ହଜାର ହଜାର ଲୋକ ଯାଇକି ଟିକେଟ କାଟି ଦେଖନ୍ତି। ସେଥିପାଇଁ କେତେ ଏକାଗ୍ରତା। ଖାଲି ଶାରୀରିକ ଅଭ୍ୟାସ ବି ନୁହଁ, ମାନସିକ ଏକାଗ୍ରତା ନଥିଲେ ମଧ୍ୟ କାର୍ଯ୍ୟଟି ହେଇପାରିବ ନାହିଁ। ୟା ପାଇଁ ମଧ୍ୟ ଏକାଗ୍ରତା ଦରକାର ହେଉଛି। ତେଣୁ ଜୀବନରେ ଯିଏ ଯୋଉ କାର୍ଯ୍ୟ କରୁ, ଜଣେ ଖେଳାଳି ଯଦି ଏକାଗ୍ର ଠିକ ନ ହବ ତାହେଲେ ସେ ଭଲ ଖେଳିପାରିବ ନା? ଜଣେ ସଙ୍ଗୀତ ଯିଏ ପ୍ରାକ୍ଟିସ କରୁଛି, ଯଦି ସେ ଭଲ ଏକାଗ୍ର ହବ, ତା କଣ୍ଠରେ ସଙ୍ଗୀତର ଯୋଉ ସ୍ୱରଟି ସେ ଠିକରେ ଦେଇପାରିବ କି? ଯୋଉ କ୍ଷେତ୍ରରେ କାର୍ଯ୍ୟଟି କରୁ, ସବୁ କ୍ଷେତ୍ରରେ ମଧ୍ୟ ସବୁ ପାଇଁ ଗୋଟେ ଏକାଗ୍ରତା ଦରକାର। ଆମେ ଦେଖିଥିବା ଗୋଟେ ହରିଣକୁ ଦେଖିଥିବା, ଗୋଟେ ଅଜଗରକୁ ଦେଖିଥିବା। ହରିଣ ଯେତିକି ମାତ୍ରାରେ ଦୌଡ଼େ, ଅଜଗର ସେତିକି ମାତ୍ରାରେ ଦୌଡ଼ି ପାରିବ ନାହିଁ ହରିଣ ପାଖରେ। କିନ୍ତୁ ଅଜଗରଟି ହରିଣ ଖାଏ। ହରିଣ ଯଦି ଦୌଡ଼ିବ, ଅଜଗର ତା ସାରା ଜୀବନ ଚେଷ୍ଟା କଲେ ମଧ୍ୟ ତାକୁ ଗୋଡ଼ି ଧରିପାରିବ ନାହିଁ। କିନ୍ତୁ ତ୍ରୁଟି କୋଉଠି ରହେ, ଅସୁବିଧା କୋଉଠି ରହେ ଯେ ହରିଣଟି ବର୍ତ୍ତମାନ ଅଜଗର ଖାଦ୍ୟ ହେଇଯାଏ। ଅଜଗର ତା ରାସ୍ତାରେ ବା ତା ଜଙ୍ଗଲରେ ଯୋଉଠି ପଡ଼ିଥାଏ ସେ ପଡ଼ିଥାଏ। ହରିଣ ହେଉ ବା ଠେକୁଆ ହଉ ବା ଯେ କୋଉ ପ୍ରାଣୀ ହଉ, ସେ ଅଜଗର କଡ଼ ଦେଇକି ଯୋଉମାନେ ଯାଆନ୍ତି, ଅଜଗର ଥରେ ଚାହିଁ ଦିଏ, ତା ଆଖିରେ ଏମିତି ଗୋଟେ ଶକ୍ତି ଅଛି, ଅନେଇ ଦେଲା ମାନେ ସେ ପ୍ରାଣୀଟାକୁ ବଶୀଭୂତ କରିନେଇଯାଏ। ହରିଣ ଦେଇ ଚାହିଁଦେଲା ବା ଠେକୁଆ ଦେଇ ଚାହିଁଦେଲା, ଅଜଗର ଆଖିରେ ଯଦି ଆଖି ମିଳିଗଲା ବା ମିଶିଗଲା, ସେମାନେ ସେ ଆଖିରେ ଏମିତି ବଶୀଭୂତ କରିଦିଅନ୍ତି। ତାପରେ ଅଜଗରଟି ଧୀରେ ଧୀରେ ଯାଏ, ସେ ପ୍ରାଣୀଟି ଖାଏ। ଖାଇବା ପାଇଁ ସେ ତାର ଶକ୍ତିକୁ ସେ ପ୍ରୟୋଗ କରୁଛି। ଆପଣ କହନ୍ତୁ, ଅଜଗର ବେଶୀ ଶୀଘ୍ର, ଗୋଟେ ହରିଣ ବେଶୀ ଶୀଘ୍ର ଦୌଡ଼ିବ ନା ଗୋଟେ ବାଘଟେ ବେଶୀ ଶୀଘ୍ର ଦୌଡ଼ିବ? ହରିଣ ଯେତିକି ଜୋରରେ ଦୌଡ଼ିବ, ତାର ଯେତିକି ଗତି, ବାଘ ସେଥିପାଇଁ ଦୌଡ଼ି ପାରିବନି। ହରିଣ ଗୋଟେ ଘଣ୍ଟାରେ 50 କିଲୋମିଟର ଦୌଡ଼ିବ, ଗୋଟେ ବାଘଟେ ଘଣ୍ଟାରେ 30 କିଲୋମିଟର 40 କିଲୋମିଟର ଦୌଡ଼ିବ, କିନ୍ତୁ ବାଘଟା ହରିଣ ଖାଏ। କାରଣ କଣ? ହରିଣର ଗତି ଏତେ କ୍ଷିପ୍ର ଥାଏ କି ବା ସେ ଗୋଟେ ବେଗବାନ ପ୍ରାଣୀ, ସେ ଏତେ ଦୌଡ଼ିବା ପ୍ରାଣୀଟିଏ, କିନ୍ତୁ ତଥାପି ବାଘର କାହିଁ ଖାଦ୍ୟ ହୁଏ ନା? ହରିଣ ଦୌଡ଼ିଲା ବେଳେ କଣ କରେ? ଟିକେ ଦୌଡ଼ିବ, ପଛକୁ ଅନେଇବ, ଦେଖିବା ବାଘ ଆସୁଛି ନା ନାହିଁ। ଟିକେ ଦୌଡ଼ିବ, ପଛକୁ ଅନେଇବ, ଆଉ ଟିକେ ଦୌଡ଼ିବ, ପଛକୁ ଅନେଇବ, ଟିକେ ଦୌଡ଼ିବ, ପଛକୁ ଅନେଇବ। ତା ଗତି ଭଙ୍ଗ ହେଇଗଲାନି? ଏକାଗ୍ରତା ଶକ୍ତି ନଷ୍ଟ ହେଇଗଲାନି?
ତା ଗତିରେ ବାଧା ଆସିଲାନି, ବାଘ ଯାଇ ଖାଏ। ଏ ହେଉଛି ଏକାଗ୍ରତାରେ ବାଧା। ମାନେ ଯୋଉ ଲକ୍ଷ୍ୟ ଦେଇକି ଜଣେ ଚାଲୁଛି, ସେ ଲକ୍ଷ୍ୟରେ ଯେତେବେଳେ ଅଟକିଗଲା, ସେ ଲକ୍ଷ୍ୟ ପାଖରେ ଅଟକିଗଲା ପରେ ଜୀବନରେ ବିଫଳ ଆସିଗଲା। ଗୋଟେ ରାଜକୁମାରୀ ଥରେ ଗୋଟେ ସଂକଳ୍ପ କଲା, ମତେ ଯିଏ ଘୋଡ଼ା ଦୌଡ଼ରେ ପରାସ୍ତ କରିବ, ମତେ ଯାଇ ସେ ବିବାହ କରିବ। ଅଦ୍ଭୁତ ତାର ସଂକଳ୍ପ। ଆଉ ସେ ରାଜକୁମାରୀ ବି ଏମିତି ପ୍ରାକ୍ଟିସ କରିଥିଲା, ତା ସାଙ୍ଗରେ କୌଣସି ଯୁବରାଜ ବା କୌଣସି ରାଜପୁତ୍ର ମାନେ ଘୋଡ଼ା ଦୌଡ଼ରେ ତା ସମକକ୍ଷ ହେଇପାରୁନଥିଲେ। ଏ ଖବର ରାଜ୍ୟ ସାରା ଶୁଣି ଦିଆଗଲା, ଯିଏ ଘୋଡ଼ା ଦୌଡ଼ରେ ତା ସହିତ ସମକକ୍ଷ ହବ, ସିଏ ତାକୁ ବିବାହ କରିବ। ଅନେକ ଯୁବକମାନେ ଆସିଲେ ବା ଅନେକ ରାଜପୁତ୍ର ମାନେ ଆସିଲେ, ରାଜକୁମାରୀ ସାଙ୍ଗରେ ଘୋଡ଼ା ଦୌଡ଼ରେ କେହି ପାରିଲେ ନାହିଁ। ସମାନ ସ୍ଥାନରେ ତାଙ୍କ ଯାତ୍ରା ଆରମ୍ଭ ହୁଏ, ରାଜକୁମାରୀ ଦୌଡ଼ିବା ଆରମ୍ଭ କରିବ ବା କେହି ରାଜପୁତ୍ର ଦୌଡ଼ିବା ଆରମ୍ଭ କରିବେ। ଏତେ କ୍ଷିପ୍ର ଗତିରେ ଘୋଡ଼ାକୁ ଦୌଡ଼ିବ ରାଜକୁମାରୀ ଯେ ଅନ୍ୟ କେହି ବୀର ବା ରାଜପୁତ୍ର ମାନେ ତା ସାଙ୍ଗେ ଯାଇପାରନ୍ତିନି ଏବଂ ସମସ୍ତେ ହାରିକି ଯାଆନ୍ତି। ଜଣେ ଯୁବକ ଯାଇ ଜଣେ ସାଧୁଙ୍କୁ ପଚାରିଲା, କହିଲା, ସେ ରାଜକୁମାରୀ କଣ ହାରିବନି? ତାକୁ କଣ କେହି ପାରିବେନି? କେହି କଣ ତାକୁ ବିବାହ କରିପାରିବେନି? ସିଏ କଣ ତା ଗର୍ବରେ ଅହଙ୍କାର କହିବ, ଦେଖ, ସବୁ ରାଜକୁମାରୀ ମୁଁ ହରେଇଦେଲି? ସାଧୁ ଜଣେ କହିଲେ, ହାରିବାର ଗୋଟେ କୌଶଳ ଅଛି। ଇଏ କହିଲେ, କଣ କହନ୍ତୁ ନା। ସେ ରାଜକୁମାରୀ ତାର ଗୋଟେ ଦୁର୍ବଳତା ଅଛି। ସେ ଦୁର୍ବଳତା ହଉଛି ସେ ଫୁଲକୁ ବହୁତ ଭଲ ପାଏ, ଫୁଲ ପ୍ରତି ତାର ଦୁର୍ବଳତା ଅଛି। ନାରୀମାନେ ଫୁଲ ପ୍ରତି ବେଳେ ବେଳେ ଆକର୍ଷିତ ହେଇଯାଆନ୍ତି। ତେଣୁ ଯେହେତୁ ସିଏ ଫୁଲ ପ୍ରତି ତାର ଦୁର୍ବଳତା ଅଛି, ତମେ କଣ କରିବ, ସମାନ ସ୍ଥାନରେ ଆରମ୍ଭ କରିବ ଦୌଡ଼ିବା, ତା ସାମ୍ନାରେ ଗୋଟେ ଫୁଲଟା, ଗୋଲାପ ଫୁଲଟା ପକେଇଦବ। ଯେମିତି ଗୋଲାପ ଫୁଲ ପକେଇଦବ, ସେ ରାଜକୁମାରୀ ଗୋଲାପ ଫୁଲକୁ ଅବଜ୍ଞା କରିକି, ଯେହେତୁ ତାର ଫୁଲ ପ୍ରତି ଆକର୍ଷଣ ବା ଦୁର୍ବଳତା ଅଛି, ବର୍ତ୍ତମାନ ଗୋଲାପ ଫୁଲଟାକୁ ଉଠେଇବା ପାଇଁ ସେ ଓହ୍ଲେଇବ। ସେ ଫୁଲଟା ଉଠେଇକି ପୁଣି ଘୋଡ଼ା ଉପରେ ବସିଲାବେଳକୁ ତମେ କିଛି ପଳେଇ ଯାଇଥିବ। ପୁଣି ଯଦି ଦେଖିଲ ସେ ତମ ପାଖାପାଖି ହେଇଗଲାଣି, ଆଉ ଗୋଟେ ଗୋଲାପ ଫୁଲ ପକେଇଦବ। ତିନିଟା ଗୋଲାପ ଫୁଲ ନିଅ, ଏ ତିନିଟା ଗୋଲାପ ଫୁଲ ଯୋଉଠି ତମ ପାଖାପାଖି ହେଇଯିବ ବାରମ୍ବାର ପକେଇଦବ। ତିନି ଥର ଓହ୍ଲେଇକି ଉଠିବା ଭିତରେ ତମେ ଯାଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇଥିବ। ସେ ଯୁବକ ସେଇଆ କଲା। ରାଜକୁମାରୀ ସାଙ୍ଗରେ ଯେତେବେଳେ ପ୍ରତିଯୋଗିତା ଆରମ୍ଭ ହେଲା, ଟିକେ ବାଟ ଯାଇ ଗୋଲାପ ଫୁଲଟେ ପକେଇଦେଲା। ରାଜକୁମାରୀ ଫୁଲକୁ ଦେଖିକି ପ୍ରଭାବିତ ହେଇକି ଓହ୍ଲେଇକି ସେ ଫୁଲକୁ ଧରିକି ଘୋଡ଼ା ବସାକୁ ଯୁବରାଜ କିଛି ଯାଇସାରିଲାଣି। ପୁଣି ନିକଟତର ହେବାକୁ ଆଉ ଗୋଟେ ଫୁଲ ପକେଇଦେଲା, ପୁଣି ନିକଟତର ହେବାକୁ ଆଉ ଗୋଟେ ଫୁଲ ପକେଇଦେଲା। ଏମିତି ତିନିଟି ଫୁଲ ପକେଇ ସାରିଲା ବେଳକୁ ଯାଇକି ଲକ୍ଷ୍ୟ ସ୍ଥଳରେ ପହଞ୍ଚିଗଲା। ରାଜକୁମାରୀ ସେଠି ହାରିଗଲା। ରାଜକୁମାରୀ କାହିଁକି ହାରିଗଲା? ଏତେ ବିଦ୍ୟା ହାସଲ କରିଥିଲା ବା ଏତେ ଦକ୍ଷତା ତାର ଥିଲା, ତା କାରଣ ହଉଛି ଲକ୍ଷ୍ୟ ବର୍ତ୍ତମାନ ଭୁଲିଗଲା। ତାର ଯୋଉ ଏକାଗ୍ରତାର ଶକ୍ତି ଥିଲା, ମୁଁ ଆଉ କୁଆଡକୁ ମନ ନ ଦେଇକି କେବଳ ହିଁ ଦୌଡ଼ିବି, ଏଇଠି ବର୍ତ୍ତମାନ ଏକାଗ୍ରତା ଭାଙ୍ଗିଗଲା, ଫୁଲ ପାଖରେ ମନଟା ଚାଲିଗଲା। ଏଇଥିପାଇଁ ବର୍ତ୍ତମାନ ସେ କଣ କଲା? ହାରିଗଲା। ଜୀବନରେ ଏମିତି ବହୁତ ସାରା ବିଫଳତା, ଯେତେବେଳେ ମଣିଷ ଏକାଗ୍ରତାରେ କୋଉଠି ତ୍ରୁଟି ଘଟିଯାଏ, ଜୀବନରେ ଏମିତି ବିଫଳତା ଆସିଯାଏ। ଆଜି ଆମେ ଦେଖିବା ନ୍ୟୁଟନଙ୍କ ଜୀବନରେ, ଗଛ ମୂଳେ ବସିଥିଲେ, ଗୋଟେ ଆପେଲଟେ ଖସିଲା। କଣ ଗଛରୁ ଆଗରୁ ଆପେଲ ଖସିନି ନା ଆଉ କେହି ବସି ନାହାନ୍ତି ନା ଆଉ କେହି ଦେଖିନାହାନ୍ତି? କିନ୍ତୁ ନ୍ୟୁଟନ ସେଦିନ ଦେଖି ଭାବୁଛନ୍ତି, ଗଛରୁ ଆପେଲଟା ଖସିଲା, ଆପେଲଟା ତଳକୁ ଆସିଲା, ଉପରକୁ କାହିଁକି ଗଲାନି? କାହିଁକି ତଳକୁ ଆସିଲା? କାହିଁକି ତଳକୁ ଆସିଲା? ଏଇ ଚିନ୍ତା, ଏଇ ଭାବନା ତାଙ୍କ ଭିତରେ ଏମିତି ଗଭୀର ଏକାଗ୍ରତା ସୃଷ୍ଟି କଲା ବା ମନୋନିବେଶ ସୃଷ୍ଟି କଲା, ଜାଣିଲେ ସେ ପୃଥିବୀରେ ଗୋଟେ ଶକ୍ତି ଅଛି, ମାଧ୍ୟାକର୍ଷଣ ଶକ୍ତି, ଯାହା ଦ୍ୱାରା କି ଫଳଟି ତଳକୁ ଟାଣିଲା। ହେଲେ ପରବର୍ତ୍ତୀ ସମୟରେ ବୈଜ୍ଞାନିକ କେବଳ ଖାଲି ଗଛ ମୂଳରେ ବସି ଏକାଗ୍ର ହେଇ ଚାହିଁଥିଲେ, ଫଳଟା କାହିଁକି ତଳକୁ ଆସିଲା, ଉପରକୁ କାହିଁକି ଗଲାନି? ଗୋଟେ ଚିନ୍ତା ପରେ ଜଣେ ଏକାଗ୍ର ହେଲେ ତ ଏଇ ଚିନ୍ତା ଆସିବ। ସମସ୍ତେ ଗଛ ମୂଳରେ ବସିକି ଚିନ୍ତା କଲେ କଣ ସମସ୍ତେ ନ୍ୟୁଟନ ହେଇଛନ୍ତି ଆଗରୁ? ନା ସମସ୍ତେ ନ୍ୟୁଟନ ବି ହେଇଯିବେ? ବାଲ୍ମୀକି ମାନେ ଚଢେଇଟେ ମରିଯିବା କିଏ ଦେଖେନି। ବାଲ୍ମୀକି ସେଦିନ ସରଯୁ ନଦୀକୁ ସ୍ନାନ କରିବାକୁ ଯାଉଛନ୍ତି। ଗୋଟେ ଶବର ଜଙ୍ଗଲ ଭିତରେ ଅଛି, ମାରିଦେଲା ଗୋଟେ ତୀର, ଗୋଟେ ଚଢେଇଟେ ତଳେ ପଡିଗଲା। ହଠାତ୍ ବର୍ତ୍ତମାନ ବାଲ୍ମୀକି ଦେଖି ତାଙ୍କ ମୁହଁରୁ ବାହାରିଲା, ମା ନିଷାଦ ପ୍ରତିଷ୍ଠମ ତ୍ୱମ ଗମ ଶାଶ୍ୱତୀ ସମା ଯତ୍କୁରନ୍ତୁ ମିଥୁନା ଦେକମ ଅବଧି କାମ ମୋହିତମ। ମା ନିଷାଦ ପ୍ରତିଷ୍ଠମ, ହେ ନିଷାଦ ବା ହେ ଶବର, ଦିଟା ଚଢେଇ ସେମାନେ ପ୍ରଣୟ ବିହଳରେ ଆନନ୍ଦରେ କଳରବ ତୋଳୁଥିଲା ବେଳେ ତୁ ଯିଏ ଗୋଟେ ଶର ମାରିକି ଗୋଟାକୁ ମାରିଦେଲୁ ବା ଭୂତଳ ନିପତ କଲୁ, ଏଇଟା ଠିକ କଲୁ ନାହିଁ, ଆଉ କେବେ ଏ କାମ କରିବୁନି, ଯଦି କରିବୁ ଛାତି ଫାଟିଯିବ ବୋଲି ଏଇ ବାକ୍ୟ ତାଙ୍କର ବାହାରିଲା ବା ତାକୁ ମନା କଲେ। ଏଇଟା ହେଲା ରାମାୟଣ ମହାକାବ୍ୟର ଆଦି କବିତା, ପ୍ରଥମ ଧାଡି, ଆଦି କବି ବାଲ୍ମୀକି ବୋଲି କୁହାଯାଏ। ଚଢେଇ ମରିବାର ଦୃଶ୍ୟ ଦେଖି ତାଙ୍କ ଭିତରେ ରାମାୟଣ ମହାକାବ୍ୟ ରଚନା ଆରମ୍ଭ ହେଇଗଲା। ମନ ଯଦି ଏକାଗ୍ର ନ ହେଇଥିବ, ସେଟା ଆଉ କଣ ଚିନ୍ତା କରିଥାନ୍ତେ? ଖାଇବା ଚିନ୍ତା, ପିନ୍ଧିବା ଚିନ୍ତା, ଘର ଯଦି କରିଥାନ୍ତେ, ଏଇ ଚିନ୍ତା କାହିଁକି ଆସିଥାନ୍ତା? ତାଙ୍କ ଭିତରେ ଭାବନା ଆସିଲା, ଯେମିତି ଗୋଟେ ପକ୍ଷୀ ମରିଗଲା ପରେ, ପୁରୁଷ ପକ୍ଷୀଟି ମରିଗଲା ପରେ ମାଇ ପକ୍ଷୀ ବର୍ତ୍ତମାନ ବ୍ୟଥିତ ବା ମ୍ରିୟମାନ, ସେମିତି ବର୍ତ୍ତମାନ ସୀତା ଯିଏ ଜଙ୍ଗଲ ଭିତରେ ଅଛନ୍ତି, ସେ ରାମଚନ୍ଦ୍ର ବର୍ତ୍ତମାନ ଯିଏ ରାଜପ୍ରାସାଦରେ ଅଛନ୍ତି, ବର୍ତ୍ତମାନ ସୀତାଙ୍କ ଭିତରେ କେତେ ବ୍ୟଥା ଥିବ, କେତେ ସେ ମ୍ରିୟମାଣ ହେଉଥିବେ, ଏଇ ଚିନ୍ତା ଭାବନା ନେଇକି ରାମାୟଣ ମହାକାବ୍ୟ ରଚନା ଆରମ୍ଭ ହେଲା। ସମସ୍ତଙ୍କ ଜୀବନରେ ଯଦି ଆମେ ଦେଖିବା, ଜୀବନରେ ଏମିତି ଆପଣ ଇତିହାସକୁ ଯଦି ଦେଖିବେ, ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ। ମହମ୍ମଦ ଘୋରୀ 17 ଥର ହାରିଥିଲା ପୃଥ୍ୱୀରାଜ ଚୌହାନ ପାଖରୁ। ଯୁଦ୍ଧରେ 17 ଥର ପଡ଼ିଆରେ ପୃଥ୍ୱୀରାଜ ମହମ୍ମଦ ଘୋରୀକୁ ହରାଇଥିଲେ, କିନ୍ତୁ 18 ଥର ବେଳକୁ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ମାରିଦେଲେ। ଗୋଟିଏ କାରଣ ଥିଲା, ଗୋଟିଏ ଦୁର୍ବଳତା ଥିଲା, ଯୋଉଦିନ 18 ଥର ବା ଲାଷ୍ଟ ଯୁଦ୍ଧକୁ ଯୋଉଦିନ ଆସିଲେ, ସେଦିନ ତାଙ୍କର ଏକାଗ୍ରତାର ଶକ୍ତି ନଷ୍ଟ ହୋଇଥିଲା।
ତା ପୂର୍ବ ଦିନ ତାଙ୍କ ପତ୍ନୀଙ୍କ ସହିତ କିଛି ଆଳାପ ଆଲୋଚନା ବା କିଛି ଏକାଗ୍ରତା କଲା ଭଳି ବା ତାଙ୍କ ଚିନ୍ତା ଭାବନାକୁ ବିକ୍ଷିପ୍ତ କଲା ଭଳି କାର୍ଯ୍ୟ କରିଥିଲେ, ଯାହାଦ୍ୱାରା କି ସେଇ ଭାବନା, ସେ ଚିନ୍ତା ସେଦିନ ପୃଥ୍ୱୀରାଜ ଚୌହାନକୁ ଏକାଗ୍ରତା ନଷ୍ଟ କରିଦେଲା, ଭାଙ୍ଗିଦେଲା। ମହମ୍ମଦ ଘୋରୀ ଦ୍ୱାରା ମୃତ୍ୟୁବରଣ କଲେ। 17 ଥର ଯୋଉ ବ୍ୟକ୍ତି ହାରିଥିଲା, 18 ଥର ବେଳକୁ ସେ ବ୍ୟକ୍ତି ପୁଣି ମାରିଦେଲା। ତ ଟିକେ ଏକାଗ୍ରତା କମିଗଲା, ଦୃଷ୍ଟି ଶକ୍ତି ଗୋଟେ କୋଉଠି କମିଗଲା ବା ଚିନ୍ତାରେ କୋଉଠି ନିୟନ୍ତ୍ରଣ ହେଲେ ଏସବୁ କଥା ଘଟିଗଲା। ଅଭିମନ୍ୟୁର ମୃତ୍ୟୁ ବି ସେଇଆ। ଅଭିମନ୍ୟୁ ଯୋଉ ଜ୍ଞାନ, ଯୋଉ ବିଦ୍ୟା ହାସଲ କରିଥିଲା, ସେ ବିଦ୍ୟା ଯେତିକି କଥା ଜାଣିଥିଲା, ତାକୁ ସପ୍ତରଥୀ କଣ 14 ରଥୀ ପାରିନଥାନ୍ତେ, ଯେତିକି ବଳ, ଯେତିକି ସାମର୍ଥ୍ୟ, ଯୋଉ କୌଶଳ ମାରିଥିଲା। କିନ୍ତୁ ଉତ୍ତରା ଗର୍ଭରେ ଯେହେତୁ ସନ୍ତାନ ସ୍ଥାପନ କରିଦେଇଥିଲେ, ତେଣୁ ଅଭିମନ୍ୟୁଙ୍କର ଶକ୍ତି ମଧ୍ୟ କିଛି ହ୍ରାସ ଘଟିଥିଲା, ଯାହାଫଳରେ ହିଁ ତାଙ୍କ ମୃତ୍ୟୁର କାରଣ ହେଲା। ଜୀବନରେ ଏମିତି ବହୁତ କଥା ଅଛି। ଜୀବନରେ କୋଉଠି ଏକାଗ୍ରତା ଶକ୍ତି ନଷ୍ଟ ହେଇଗଲେ ଜୀବନରେ ପତନ ବା ମୃତ୍ୟୁ ଜୀବନକୁ ଆସୁଛି। ଜୀବନଟା ଭଲ ହେବା ପାଇଁ ଆସିଛି। ଯିଏ ଯେତିକି ଭଲ ଉପରେ ଏକାଗ୍ର ହବ, ତା ଜୀବନରେ ସେତିକି ଭଲ ଆଡ଼କୁ ସେ ଯିବ। ତେଣୁ ଆମେ ଜୀବନରେ ବେଶୀ ଭଲ ଉପରେ ଏକାଗ୍ର ହେବା କଥା, ବେଶୀ ଭଲ କାମ କରିବା କଥା। ଗୋଟେ ଭଲ କାମ କଲେ ଦିଟା ଭଲ କାମ କରିବ, ଦିଟା ଭଲ କାମ କଲେ ତିନିଟା ଭଲ କାମ କରିବ, ଆଉ ଭଲ କାମ କରୁ କରୁ ଅନେକ ଭଲ କାମ କରିବ। ଯେମିତି ଛାତ୍ରଟି ଏ ଲେଖେ, ଏ ଲେଖଲକୁ ବି, ସି, ଡି, ଜେଡ୍ ପର୍ଯ୍ୟନ୍ତ ଲେଖିହବ। ଜଣେ ତାকে ଏ ଲେଖିବ ବା ପ୍ରଥମ ପିଲାଟି ଅ, ଆ, କ, ଖ ଲେଖିବ, ଅ ଆ ଲେଖୁ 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 ସବୁ ବର୍ଣ୍ଣସ୍ୱର ବା ସବୁ ଲେଖିଯିବ। ତେଣୁ ଜୀବନରେ ଜଣେ ଗୋଟିଏ ଭଲ କାମ କରୁ, ଗୋଟିଏ ଭଲ କାମ କରୁ କରୁ ଦିଟା, ତିନିଟା, ଚାରିଟା, ପାଞ୍ଚଟା ଭଲ କାମ ହବ। ସାରେ ଗାମା କହୁକୁ ପାଧା ନିଶା କହିହବ। ତେଣୁ ହଠାତ୍ ଏକାଥରେ ପାଧା ନିଶା ନୁହଁ, ଆଗେ ପ୍ରଥମେ ତ ସାରେ ଗାମା ଜଣେ କହିବ। ତେଣୁ ଜୀବନରେ ଗୋଟିଏ ଭଲ କାମ କଲେ, ଟିକିଏ ଭଲ ଚିନ୍ତା, ଟିକିଏ ଭଲ ଭାବନା, ଟିକିଏ ଭଲ କଳ୍ପନା ଯଦି ଆମେ ଭଗବାନଙ୍କ ଦିଗରେ ମାନେ କେନ୍ଦ୍ରିତ କରିପାରିବା ବା ଅଭିନିବେଶ କରିପାରିବା, ତାହେଲେ ଜୀବନ ଅନେକ ଭଲ ଚିନ୍ତା, ଭଲ ଭାବନା ଆସିବ, ଯାହାଦ୍ୱାରା କି ମନ ଉପରେ ନିୟନ୍ତ୍ରଣ ଆସିବ। ଆଉ ମନ ଉପରେ ନିୟନ୍ତ୍ରଣ ହେଲେ ଜଣେ ବ୍ୟକ୍ତି ଏକାଗ୍ର ହେବ, ଧ୍ୟାନରେ ଏକାଗ୍ରତା ଆସିବ, ପଢ଼ାରେ ଏକାଗ୍ରତା ଆସିବ, ଲେଖାରେ ଏକାଗ୍ରତା ଆସିବ, ଏପରି କର୍ମରେ ବି ଏକାଗ୍ରତା ହେବ, ଜୀବନ ଭଗବାନଙ୍କ ଆଡ଼କୁ ଯିବ। ଏଇ ଦିଗରେ କାର୍ଯ୍ୟ କଲେ ଆମକୁ ସାଧନାରେ ବହୁତ ସହାୟତା ମିଳିବ, ଜୀବନରେ ଅନେକ ସାହାଯ୍ୟ କରିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।